ହେ ପ୍ରଭୁ ଦକ୍ଷିଣେଶ୍ୱର, ହେ ପ୍ରଭୁ ସ୍ୱପ୍ନେଶ୍ୱର, ଗୁହାରି ଟିକେ ଶୁଣ ବାବା। 7 ବର୍ଷ ହେଇଗଲା ବାବା, ଆଉ ହଉନି ବାବା। ଗୁହାରି ଟିକେ ଶୁଣ ବାବା, ଏ ଅତଡ଼ା ଦୋଷରୁ ମୁକ୍ତି କର ବାବା। ତୋ ସାଙ୍ଗସାଥି ପିଲାମାନେ ତିନି ଚାରିଟା ଲେଖେ ପ୍ରଡକ୍ସନ କଲେ, ହେଲେ ମୁଁ ଶଳାଟି ବେନ୍ଦା ବସେଇ ଗୋଟେ ମୀନ ନାହିଁ କି ଗୋଟେ କେରେଣ୍ଡି ନାହିଁ।
କାନ୍ଦି ପକେଇବୁ।
ବାବା, ଗୁହାରି ଟିକେ ଶୁଣ ବାବା। 108 ନଡ଼ିଆ ବାଡ଼େଇବି ବାବା। ହେ ଦକ୍ଷିଣେଶ୍ୱର କି ଜୟ।
ହେ ବାବା ହଟକିନାଥ, କେତେ ଦିନ ଏମିତି ପୀଡ଼ନା ଯନ୍ତ୍ରଣା ଏମିତି କଷ୍ଟ ପାଉଥିବି ବାବା। ମୋ ମନ ଦେଖି ଗୋଟେ ଠିକଣାଟେ ମାନେ ହେନ୍ସ ପୁଅଟେ ଦେଇଦେ ନା ବାବା। ବାବା, ସେ ଯେମିତିକା ହଉ ବାବା, ଯେମିତି ଆମ ଯୋଡ଼ିଟା ଯେମିତି ଜମି ଯାଉଥିବ ବାବା। ବାବା, ବାବା, ଏମିତିକା ଗୋଟେ ହେନ୍ସମ ପୁଅଟେ ଦେଇଦେ ନା ବାବା। ମୁଁ ଆଉ ଗୁହାରି ଶୁଣ ବାବା, ମୋ ଗୁହାରି ଶୁଣ ବାବା। ଜୟ ବାବା ହଟକିନାଥ କି ଜୟ, ଜୟ ବାବା ହଟକିନାଥ କି ଜୟ।
ଆହା ଆହା, କି ଅପୂର୍ବ ମିଳନ ବାବା! ସାଙ୍ଗେ ସାଙ୍ଗେ ବର ପ୍ରାପ୍ତ ହେଇଗଲା ବାବା। ଏ ମୋ ପାଇଁ ଏମିତି ଗୋଟେ ମେସିନ୍, ଏ ଛି ଛି ଛି, ଏ ମୋ ପାଇଁ ଏମିତି ଗୋଟେ କନ୍ୟା ରଖିଥିଲ ପ୍ରଭୁ, ରୟ ପ୍ରଭୁ। ଆଚ୍ଛା ପ୍ରିୟେ, ତୁମେ କିଏ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛୁ ଲୋ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ବି ତତେ, ପାଖରେ ନଥିଲେ ତୁ ପାଗଳ ହେଉଛି।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ଜାଣିପାରୁଥିବୁ
ମୁଁ ତ ନିଜର କେତେ।
ପାଉଁଶ କିଳା ଦରକାର, ପାଉଁଶ କିଳା ଦରକାର।
ମା, ରଙ୍ଗିଲା ଭାଇ ତମେ?
Oh yeah.
ମୋ ନାଁ ହଉଛି ସୁଇଟି, ମାନେ ମୁଁ ଭରି ବିୟୁଟି।
କଣ ମାଇଲ ବା? ମୁଁ ହେଲି ରଙ୍ଗିଲା, ଟିକେ ଦୁଷ୍ଟ ଆଉ ଟିକେ ଚଗଲା। ଆମକୁ ଯିଏ ରସିଲା, ମଲ୍ଲି ଫୁଲ ପରି ବାସିଲା।
କଣ ହେଇଠି ରଙ୍ଗିଲା ଭାଇ, ମତେ ଆଗେ କହିଲ, ତମେ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ?
ମୁଁ ବା ହଂକଂ ଯାଇଥିଲି।
Oh yeah.
କୁଆଡେ କୁଆଡେ? ହଙ୍କ ହଙ୍କ, ସେଠି ଯାଇକି ତମେ କଣ କରୁଥିଲ?
କାମ କରୁଥିଲି। ଆଜି ଶୁଣ।
କଣ ହେଲା?
ମତେ ଥରେ ଯଦି ଚାନ୍ସ ଦେଖ ନା, ମୁଁ ନା ତମ ହାତରୁ ଚାନ୍ଦ ଆଣି ଧରେଇ ଦେବି ବା।
ମାନେ? ହେଇଠି ରଙ୍ଗିଲା ଭାଇ, ତମେ କଣ ଆଇଲ ମ? ହେଇଠି ରଙ୍ଗିଲା ଭାଇ, ମୋର କିଛି ଚାନ୍ଦ ଦରକାର ନାହିଁ ମ।
କାନ୍ଦି ପକେଇବୁ।
ହେଇଠି ଜାଣିଛ ରଙ୍ଗିଲା ଭାଇ, ମୋ ବାପା ସେ ଟଙ୍କା ଧାର କରିଥିଲା ସେ ବାଡ଼ିପୁଡ଼ା ବୁଢା କତିର ହେଲା। ସେ ଯୋଗୁଣିଖିଆ ବୁଢା ମୋ ବାପାକୁ ଟଙ୍କା ଦେଇଥିଲା ବୋଲି ଆଉ ମୋ ବାପା ଶୋଜି ପାଇଲାନି। ସେ ବାଡ଼ିପୁଆ ଚଞ୍ଚଳ ମହାନ୍ତି ନା ମତେ ପୁରା ବାହା ହବ ବୋଲି ଖାଲି ଗୋଡେ ଗୋଡେ ଜଗି ବସିଛି।
ଆଣ୍ଡେ ମାଣ୍ଡେ ତାଣ୍ଡୁ।
ଆଁ?
ଜାଣିଛୁ ନା ରଙ୍ଗିଲା ଭାଇ, ସେ ବାଡ଼ିପୁଡ଼ା ବୁଢା ନା ବାହା ହବ ବୋଲି ଖାଲି ବାଡ଼ ପକେଇକି ଜଗିକି ଖାଲି ବସୁଛି ପରା।
ହଁ।
ହେଇଠି ମୁଁ ଜମା ତାକୁ ବାହା ହବାକୁ ଧରା ଛୁଆଁ ଦଉନି।
ହଁ। ହଁ।
ମୁଁ ସିଧା ସିଧା କହିଦେଇଛି।
କଣ?
ହେଲେ ମୋ ବାପା କଣ କହୁଛି ଜାଣିଛୁ ନା ରଙ୍ଗିଲା ଭାଇ?
କଣ କହୁଛି?
ମୋ ବାପା କହୁଛି, ତୁ ଯଦି ସେ ବୁଢାକୁ ନ ବାହା ହବୁ, ତତେ ନେଇକି ସେ ଝୁଲା ବାବା ଆଶ୍ରମରେ ନେଇକି ଛାଡ଼ିଦେବି।
ହଁ।
ହଁ, ହେଲେ ମୋ ବାପାକୁ ସିଧା ସିଧା କଥା କହିଦେଇଛି, ମତେ ଯିଏ ବାହା ହବ ସେ ସ୍ୱୟଂ ବର ଜିତିବା ଦରକାର।
ସ୍ୱୟଂବର?
ହଁ।
କଣ କହିଲ ବା? ଶଳା ସୀତା ସ୍ୱୟଂବର ଶୁଣିଛି, ଦ୍ରୌପଦୀ ସ୍ୱୟଂବର ଶୁଣିଛି, ହେଲେ ତମ ସ୍ୱୟଂବରର ସର୍ତ୍ତଟା କଣ?
ହଁ ହଁ, ସ୍ୱାର୍ଥଟା ହେଲା ଗଳିଆ ଗଳି।
Oh yeah. Oh yeah. ଶଳା ଧନୁ ଭଙ୍ଗା, ନାକ ବିନ୍ଧା ଏସବୁ ସ୍ୱୟଂବର ଶୁଣିଛି, ହେଲେ ଶଳା ଗଳିଆ ଗଳି, ହଁ ବରଣମାଳା ଗଳିଆ ଗଳି ବୋଧେ ନା?
ନାଇଁ ଭାଇ, ଗଳିଆ ଗଳି ମାନେ ମୁଁ ଖାଲି ଦେଖେଇବି ଆଉ ସମସ୍ତେ ଖାଲି ଗଳେଇବେ।
ଆଉ Oh yeah.
ଏଠି ରଙ୍ଗିଲା ଭାଇ, ମୁଁ ଖାଲି ଦେଖେଇବିନି ମ, ମୁଁ ଖାଲି ହଲଉଥିବି।
Oh yeah. ଏଇଠି ମୁଁ ତମ କଥା ଶୁଣି ନା ମୋ ଦେହ ମୁଣ୍ଡ କଣ କଣ ହେଇଗଲାଣି।
ହଁ ହଁ,
ହଁ, ନେଟୱାର୍କ ପୁରା ହଟି ଦୋହଲି ଗଲାଣି। ହଁ, ସଫା ସଫା କଥା କୁହ।
ଏ ମ, ତମର ଆଉ ଦହଳିଆ ଦରକାର ନାହିଁ ମ।
ଆଉ
ଏଠି ରଙ୍ଗିଲା ଭାଇ, ଏଠି ରଙ୍ଗିଲା ଭାଇ, ସ୍ୱୟଂ ବର ହଉଛି ମାନେ କଣ ବୁଝିପାରୁଛ ତ?
କହୁନୁ।
ମାନେ ମୁଁ ଛୁଞ୍ଚିଟାକୁ ଦେଖେଇବି ଆଉ ବର ମାନେ ସୂତାଟା ଖାଲି ଗଳଉଥିବେ ଆଉ ମୁଁ ଖାଲି ଛୁଞ୍ଚିଟାକୁ ହଲଉଥିବି।
ଯାସ ମଣିଷ ରକ୍ଷା ପାଇଗଲା।
ପାଇଗଲେ ତ?
ବୁଝିଲ, ଏ ବୁଢା ଦଳଙ୍କ ପାଇଁ ଭଲ ସ୍ୱୟଂବର ଚିନ୍ତା କରିଛି।
କଣ ହେଲା? ହଁ ପରା।
ତମର ଆଉ ଏଥର ଚିନ୍ତା କରିବାର ଦରକାର ନାହିଁ।
ନାଇଁ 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 ନାଇଁ।
ସେ ସଞ୍ଚାଣ ମହାନ୍ତିକି ଆମେ ଚକମା ଦେଇ ଆମେ ତୋଳିବା ଆମ ପ୍ରେମ ମନ୍ଦିର।
ହଁ, ପ୍ରେମର ମନ୍ଦିର।
ଆଲୋ ମୋ ଫୁଲେଇ ରାଣୀଲା।
Oh yeah. Oh yeah.
Hari ବୋଲ, ହରି ବୋଲ।
Oh yeah.
ଘୋର କଳିକାଳ,
Oh yeah.
ଘୋର କଳିକାଳ। ଛାଡ଼ବେ ଛାଡ଼ବେ, ଏ ଶଳା ଚାଟି ଦେଲା ରେ, ଏ ଶଳା ଦୀପ ଲଗେଇ ଚାଟି ଦେଲା। ଛାଡ଼ ଛାଡ଼। ହଇଲ ବିଉଟି, ଶଳା ଚାରିଆଟେ ମୁଁ ବୁଲି ଆସିଲି, ହେଲେ ତୁ ଏ ମନ୍ଦିର ଆଶ୍ରମ ବଗିଚାରେ।
ଏଠି ରଙ୍ଗିଲା ଭାଇ।
କାନ୍ଦି ପକେଇବୁ।
ହଇଓ ବାବା।
ଇଏ କିଏ?
ବାବୁ, ତମେ କଣ ତାକୁ କୁଣ୍ଢେଇଛ? କଣ କୁଣ୍ଢେଇଛ?
କଥା କଣ କି, ଦିଦିଙ୍କର ମଥା ଟିକେ ବୁଲେଇ ଦେଲା, ଆଉ ଆମେ ତାଙ୍କୁ ଟିକେ କୁଣ୍ଡେଇଥିଲୁ।
ହଁ
ଆଉ
ହଁ,
ତମେ କୁଣ୍ଢେଇ ଦବ? ହଇଓ ଶଳା, ଦୀର୍ଘ 6 ମାସ ହେଲା ପୁରା ରାତି ଅନିଦ୍ରା, ଶଳା ଥରୁଟିଏ ବି କୁଣ୍ଢେଇ ପାରିଲିନି। ତମେ କୁଣ୍ଢେଇଛ? ଛାଡ଼ ଛାଡ଼ ଛାଡ଼। ଏ ବିଉଟି, ଚାଲ ଇଆଡ଼େ ଚାଲ।
କୁଆଡେ କୁଆଡେ ଯିବି? ଆରେ ଚକୁଳି ଖିଆ ବୁଢା ସଞ୍ଚାଣ ମହାନ୍ତି, ମୁଁ କୁଆଡେ ଯିବି ମ? ଜମା।
ପାଉଁଶ କିଳା ଦରକାର।
ଏଠି ଶୁଣୁ, ଆମେ ଦି ଜଣ ମିଶିକି ଦିଅ ଦେଖିକି ଯିବୁ, ତମେ ଯାଅ।
ଆଣ୍ଡେ ମାଣ୍ଡେ।
କଣ କହିଲୁ ଲୋ?
ଦି ଜଣ।
ଏଇଲୋ, ଏ ଦିହ ଦେଖିବୁ? ନାଇଁ, ଦିହ ଦେଖିବୁ?
ହଁ,
ଚାଲ ଚାଲ ଚାଲ, ମୁଁ ଘରକୁ ଗଲେ ଝିଅଟାକୁ ପୁରା ଦେଖେଇ ଦେବି।
ଅಯ್ୟୋ, ତମର ପୁଣି ଏ ବୟସରେ ଆହୁରି ଏତେ ଇଚ୍ଛା?
ଶଳା କି କଥା କହିଲା ଭାଇ। ବାପା, ମାଙ୍କଡ ଯଦି ବୁଢା ହେଇଯିବ, ଗଛଟା କଣ ଚଢି ପାରିବନି ବାପା?
ଜମା ନୁହଁ।
ଇ ଆଉ କଣ କଇଆ ଗଛ, କଇଆ ଗଛ କଣ ବୁଢା ହେଇଗଲେ ଖଟାଟା କଣ କମିଯିବ?
ହଁ ଅଛି, ଏ ଲଙ୍ଗଳ ମନରେ ଦାଢ଼ ଅଛି।
ଆଣ୍ଡେ ମାଣ୍ଡେ ତାଣ୍ଡୁ,
ଏ ଦାର ପା କଳଙ୍କି ଲାଗିଗଲାଣି। ଏ କମାର ଶାଳକୁ ଯା, ନହେଲେ ତେଲ ମୁବିଲ ନେଇ ସାଫ। ଅಯ್ୟୋ, ତମର ତିରୁପାଲ ଉଡ଼ିଗଲାଣି, ଘଣ୍ଟି ଘାଗୁଡ଼ି ଭାସିଲାଣି, ଆହୁରି ଦୁର୍ବଳରୁ ପେଲି ହଉଛ ପେଲି, ଆଉ ଚାଷ ହବ?
କାନ୍ଦି ପକେଇବୁ।
ଶଳା କଣ କହିଲା, ଚାଷ ହବନି? ଆରେ ଶଳା, ତୁ କଣ ଜାଣିବୁ? ନାଇଁ, ତୁ କଣ ଜାଣିବୁ ବାପା? ଏ ଲଙ୍ଗଳଟା ଏବେ ବି ଚକାଚକ କରୁଛି।
ଆଣ୍ଡେ ମାଣ୍ଡେ ତାଣ୍ଡୁ,
ଚାଷିବ ମାନେ ଧମାଧମ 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 ଚାଲିବ।
ଚେ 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 ଚେ।
ଆଉ ବାପା, ଚାଷ କରି ମଞ୍ଜି ଯାକ ଏମିତି ପକେଇ ଦେବି, ଫସଲ ପୁରା ଅସମ୍ଭାଳ ହବ।
ହାୟରେ ଯୋଗଣିଖିଆ ଛଞ୍ଚଣା ମହାନ୍ତି, କଥାରେ ବାଟୁଳି ବାଜୁନି, ଖାଲି ପ୍ରେମ, ଖାଲି
ହେଇଲୋ, ଉଛୁଳିବ କଣ?
କଣ ହେଇଲ? ଉଛଳି ପଡୁଛି।
ଉଛୁଳିବ କଣ? ହେଲା ମା, ଉଛୁଳି ଗଲାଣି ପରା।
ହଁ, ଦେଖେଇଲ, ଦେଖେଇଲ, ତମର ଆଉ ଅଛି?
ଦେଖିବୁ? ଆଉ ଦେଖିବୁ? ଢାଳି ଦେବି।
ତମର ସବୁ ଓଳି ପାଇଲାଣି।
ନାଇଁ, ଥାଉ, ଟିକେ ଦାବି ଦେ,
ପାଉଁଶ କିଳା ଦରକାର।
ଆଣ୍ଡେ ମାଣ୍ଡେ।
ଦାବି ଦେ।
ହଁ
ଏଇଠି ବିୟୁଟି ମୋର, ଆଉ ମୁଁ ବିୟୁଟିର।
ହଁ,
ସିଏ କଇଁ ହେଲେ ମୁଁ ଜହ୍ନ, ଆଉ ମୁଁ କେଦାର ହେଲେ ସିଏ ମୋ ଗୌରୀ। ଆମ ଶକୁନ୍ତଳା, I love you.
I love you Rangila ଭାଇ।
ଆବେ।
ଉଠା।
ମର ଶଳା ବୁଢା, ତୁ ଶଳା ମରିଯିବା ଦରକାର।
ଏ ବାବୁ, ମୁଁ କାହିଁକି ମରିବି ବାବୁ? ମୁଁ ଏମିତି ବଞ୍ଚିବି ବାବୁ। ହଁ, ଏମିତି ବଞ୍ଚିବି। ସିଏ ଆସିବ। ନାଇଁ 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 ନାଇଁ, ସେମାନେ ସମସ୍ତେ ଆସିବେ ଆଉ ଆମେ ସମସ୍ତେ ସେ ଟ୍ରେନରେ ବସି ପିକନିକ କରିବାକୁ ଯିବୁ, ପିକନିକ କରିବାକୁ ଯିବୁ।
ଏ ଚୁପ୍ ଶଳା, ବିନା ଏକ୍ସପାୟାର ଡେଟ୍ର ମସିନ୍ ଶଳା, ତୁ ଶଳା ନ ମରି ବଞ୍ଚିଛୁ କାହିଁକି ରେ? ଏ ଦିନକୁ 50 ଟଙ୍କା ହିସାବରେ 6 ଦିନରେ 300 ଟଙ୍କା। କଣ ଶଳା 200 ଧରେଇ ଦେଲୁ ଭାଇ? ଆବେ ଶଳା, ଆବେ ବାହାର କର।
ଏ ବାବୁ, ମୁଁ ଟଙ୍କା କୋଉଠୁ ଆଣିବି ବାବୁ? ମୋ ଦେହଟା ପରା ଭଲ ନଥିଲା, ଭିକ ମାଗିବାକୁ ଯାଇନଥିଲି।
ଆବେ
ମୁଁ ଟଙ୍କା କୋଉଠୁ ଆଣିବି ବାବୁ? କେମିତି ଆଣିବି?
ଏ ଦେହ ଭଲ ନଥିଲା କହିବୁ ତ ତଣ୍ଟିଟାକୁ ଚିପି ଦେବି। କେ ସାଇନା ମ୍ୟାଡାମ କହିଛି ତମେ ସବୁ ଶଳା ଗୁଡାକ ଗୁଲାମ। ଶଳା ସକାଳୁ ଉଠିବୁ, ଗୀତ ଗାଇବୁ, ଭିକ ମାଗିବୁ। ଆବେ ଦେଖ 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 ଦେଖ, ମୋ ଦେହ କଣ ଖରାପ ହଉଛି? ଶଳା ଡେଲି ମାଲ ପିଉଛି, କାମ କରୁଛି।
ଏ ଏ ସେ ବିଷ ଗୁଡାକ କାହିଁକି ପିଉଛୁ? ସେ ମଦ ଗୁଡାକ କାହିଁକି ପିଉଛୁ କହିଲୁ? ସେଗୁଡାକ ପିଇଲେ ତୋ ଶଳା କଲିଜାଟା ପୋଡ଼ିଯିବ ରେ। ତୁ ଜାଣିଛୁ, ତୁ ଜାଣିଛୁ ନା? ତୁ ମତେ ଅନେଇଲୁ ଅନେଇଲୁ ଅନେଇଲୁ, ଆଉ ତୁ ଯଦି ମୋ ପୁଅ ହେଇଥାନ୍ତୁ ନା, ମୁଁ ନା କଣ ମାଡ଼ ମାରିଥାନ୍ତି।
କଣ କରିବେ ବୁଢା? ମୁଁ ଯଦି ତୋ ପୁଅ ହେଇଥାନ୍ତି ତୁ ମତେ ମାଡ଼ ମାରିଥାନ୍ତୁ। ଆବେ ମାର, ଆବେ ମାର କହୁଛି, ଆବେ ମାର।
ଏ ବାବୁ, ତମେ ମଣିଷ ନା ଜାନୁଆର? ଏ ବୁଢା ଲୋକଟାକୁ ମାରୁଛ କାହିଁକି? ତମର କଣ ଦୟା ମାୟା ବୋଲି କିଛି ନାହିଁ?
ଆବେ ନା, ଦୟା ମାୟା କିଛି ନାହିଁ। ମୁଁ ହଉଛି ଗୁଲାମ, ଡେଲି ମାଲ ପିଇବା ଆଉ ମାଡ଼ ମାରିବା। ଆବେ ବୁଢା, ଆବେ ବାହାର କର କହୁଛି, ଆବେ ଟଙ୍କା ବାହାର କର।
ଏ ବାବୁ, ହାତ ଯୋଡୁଛି, ଏ ବୁଢା ଲୋକଟାକୁ ମାରନି। ସେ ତମଠାରୁ ବୟସରୁ କେତେ ବଡ ହେବେ। ମୁଁ ତମକୁ ହାତ ଯୋଡୁଛି, ତାଙ୍କ ଦେହରେ ହାତ ଦିଅନି ପ୍ଲିଜ।
ଶଳା କି ମାଇଣ୍ଡ ବ୍ଲୋଇଂ ଆକ୍ଟିଂ କରୁଛୁ ବେ। ହେଲେ ମୋର କିନ୍ତୁ ଟଙ୍କା ଦରକାର, ଟଙ୍କା। ଆବେ ଟଙ୍କା ବାହାର କର କହୁଛି, ଆବେ ବାହାର କର।
ନାଇଁ ବାବୁ, ବାବୁ, ମୁଁ ତମକୁ ଟଙ୍କା ଦେବି। ଏଇ ନେ, ଏ ଟଙ୍କା ରଖ, ଏ ଟଙ୍କା ରଖି ଏ ବୁଢା ଲୋକଟାକୁ ଛାଡ଼ିଦିଅ, ମାରନି ତାଙ୍କୁ।
ଶଳା ଟଙ୍କା ଦେ, ଆଜି ଶଳା ମାଲ ପିଇବା ଖର୍ଚ୍ଚଟା ହେଇଗଲା। ଏ ବାବୁ, ଟଙ୍କା ଦେଲ ଭଲ କଲ, ଆଉ ଠିଆ କାହିଁକି ହେଲ? ଏତେ ଏଠୁ ଚାଲ।
ଆରେ ପାଗଳ ନା କଣ?
ଏ ସେଠି କଣ ଠିଆ ହେଇଛୁ? ଆବେ ତା ପଛରେ ଲୁଚିଲେ କଣ ଛାଡ଼ିଦେବି ନା କଣ? ଆବେ ଟଙ୍କା ବାହାର କର କହୁଛି, ଆବେ ବାହାର କର।
ହାତ ଯୋଡ଼ି ଅନୁରୋଧ କଲି, ଟଙ୍କା ବି ଦେଲି, ତଥାପି ତାଙ୍କ ଉପରକୁ ତୁ ହାତ ଉଠଉଛୁ। ଆଉ ଥରେ ଯଦି ତାଙ୍କ ଉପରକୁ ତୁ ହାତ ଉଠେଇବାକୁ ଚେଷ୍ଟା କଲୁ, ତାହେଲେ ତୋ ହାତଟାକୁ ମୋଡ଼ି ଭାଙ୍ଗିଦେବେ।
ତାକୁ ମାରିଲେ ତତେ କାହିଁ ବାଚିବେ? ସେ ତୋର କିଏ ବେ?
ଧରିନେ ସେ ମୋ ବାପା। ଏ ଦୁନିଆର ବଡ଼ ଦାଣ୍ଡରେ ମୋ ବାପାଟା କୋଉଠି ହଜି ଯାଇଛି ସେ କଥା ମୁଁ ଜାଣିନି। ହେଲେ ଏପରି ଲୋକମାନଙ୍କୁ ଦେଖିଲେ ମତେ କାହିଁକି କେଜାଣି ଲାଗୁଛି ମୁଁ ମୋ ବାପାଙ୍କୁ ଦେଖୁଛି।
ଏ ପୁଅ, ତୋର ବାପା କଣ ନାହିଁ ରେ ପୁଅ?
ନାଇଁ ନାଇଁ ମଉସା, ମୋ ବାପା ନିଶ୍ଚୟ ଅଛନ୍ତି, କୋଉଠି ନା କୋଉଠି ମୋ ବାପା ନିଶ୍ଚୟ ଅଛନ୍ତି। ମୁଁ ଯେମିତି ମୋ ବାପାଙ୍କୁ ଖୋଜୁଛି, ସେ ଠିକ ସେମିତି ମତେ ଖୋଜୁଛନ୍ତି। ହେଲେ ମୋର ଖୋଜିବାରେ କଣ ଭୁଲ ରହିଯାଇଛି ବୋଧେ, ମୁଁ ମୋ ବାପାଙ୍କ ପାଖକୁ ପହଞ୍ଚି ପାରୁନି। ଅନେକ ଲୋକଙ୍କୁ ପଚାରିଛି, ଆରେ କେହି ତ କୁହ, କେହି ତ କୁହ ମୋ ବାପାଙ୍କ ଠିକଣା, ଆରେ କେହି ତ କୁହ ମୋ ବାପା କୋଉଠି ଅଛନ୍ତି। ହେଲେ ମଉସା, କାହା ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ।
ଏ ପୁଅ,
ଦିନ ପରେ ଦିନ, ରାତି ପରେ ରାତି, ବର୍ଷ ପରେ ବର୍ଷ, ମାସ ପରେ ମାସ, ଠିକଣା ନଥିବା ଲଫାଫାରେ ମୁଁ ବାବାଙ୍କ ପାଖକୁ ଚିଠି ଲେଖି ପଠେଇଛି, ଆଉ ସେଥିରେ ଲେଖିଛି, ବାପା ତମେ କୋଉଠି ଅଛ, ବାପା ତମେ କୋଉଠି ଅଛ, ତମ ପୁଅ ପରା ତମ ଫେରିବା ବାଟକୁ ଅନେଇ ବସିଛି।
ଏ ପୁଅ, ଏ ପୁଅ, ତୋ ବାପାଙ୍କ ଠିକଣା ତୁ କଣ ପାଇନୁ ପୁଅ?
ଠିକ ଠିକଣା ନଥିବା ଚିଠିଟା ବାରମ୍ବାର ତା ପୂର୍ବ ସ୍ଥାନକୁ ଫେରି ଆସି ଚିଠି ଲେଖିଥିବା ଲୋକଟାକୁ ଆଘାତ କରେ, ତାକୁ ଲହୁଲୁହାଣ କରିଦିଏ ସିନା, ତା ଗନ୍ତବ୍ୟ ସ୍ଥଳକୁ ସେ ପହଞ୍ଚି ପାରେ ନା। ମୋ ବାପା ହଉଛନ୍ତି ମୋ ପାଇଁ ଠିକଣା ନଥିବା ଚିଠି। ଏ ବାପା, ଏ ମଉସା, ତମେ କଣ ମୋ ବାପା ହବ? କାହିଁକି କେଜାଣି ତମକୁ ଦେଖିଲା ପରେ ମୋ ଛାତିର କୋହଟା ଆଉ ବୋଲ ମାନୁନାହିଁ। ଯେତେ ମନା କଲା ପରେ ବି ମୋ ଆଖିର ଲୁହ ହୋଇ ବହି ଯାଉଛି। ତମକୁ ଛୁଇଁଲା ପରେ ମୋ ଦେହ ସାରା ନୀଳ ସମୁଦ୍ର ଢେଉ ଛୁଟୁଛି। ଓ ମଉସା, ତମେ କଣ ମୋ ବାପା ହବ?
ହଁ, ମୁଁ ତ ବାପା ହେବି। ହେଲେ ପୁଅ, ତୁ ତ ବାପା ହେଲେ ତୁ ମୋର କଣ କରିବୁ ରେ ପୁଅ?
ଦେବତା କରି ରଖିବି। ନିତି ସଞ୍ଜ ସକାଳେ ମୋ ଆଖି ଲୁହରେ ତମ ପାଦ ଧୋଇଦେବି ବାପା।
ହେଲେ ପୁଅ, ଆଉ ମୁଁ ଯଦି ବୁଢା ହେଇଗଲେ ତୁ ମତେ କାନ୍ଧରେ ବସେଇ ବୁଲେଇବୁ ନା?
ଖାଲି କାନ୍ଧରେ ବସେଇବିନି ବାପା, କାନ୍ଧରେ ବସେଇ ସାତ ସମୁଦ୍ର ପାର କରି ନେବି, 13 ନଈ ପାର କରି ନେବି ବାପା।
ଏଇ, ସେ ନୃତ୍ୟ ନାଟକ ବନ୍ଦ କର। ସେ ବୁଢାକୁ ଛାଡ଼ କହୁଛି। ଆବେ ଛାଡ଼ ବେ।
ଏଇ! ଆଉ ଥରେ ଯଦି ମୋ ବାପାଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କଲୁ, ତାହେଲେ ତୋ ଦେହରୁ କଲିଜାଟାକୁ କାଢି ଫିଙ୍ଗି ଦେବି ରେ ମଦୁଆ।
ଏଇ,
ଅନେକ ରାତି ଅନିଦ୍ରା ପରେ ମୋ ଜୀବନରେ ଆଜି ସିନ୍ଦୁର ଫାଟିବାର ସଂକେତ ମିଳିଛି। ମୋ ଛାତି ଭିତରେ କିଏ ଶୁଭ ଶଙ୍ଖ ଫୁଙ୍କିବାର ସଂକେତ ମିଳିଛି। ଏ ସୁବର୍ଣ୍ଣ ମୁହୂର୍ତ୍ତଟାକୁ ମୋ ଠାରୁ ଛଡେଇ ନେ ନା। ମୁଁ ତୋତେ ହାତ ଯୋଡୁଛି ବାପା।
ଆବେ ସେ ବୁଢା କୁଆଡେ ଯାଇପାରିବନି।
ଅଳ୍ପ ଯିବ।
ଆବେ ସେ ଟଙ୍କା ନ ଦେଲା ପର୍ଯ୍ୟନ୍ତ କୁଆଡେ ଯାଇପାରିବନି। ଆବେ ଟଙ୍କା ବାହାର କର କହୁଛି।
କାହିଁକି ମାରୁଛ ତାକୁ? ଏଇ, ନିଜକୁ ନିଜେ କଣ ଭାବିଛ? ହିରୋ, ଯାହାକୁ ନାଇଁ ତାକୁ ମାରିବ? ସିଏ ହଉଛି ମୋ ଭାଇ, ଆଉ ତା ଦେହରେ ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ମୁଁ ନାରୀରୁ ନାଗୁଣୀ ହେଇଯିବି।
ଦୀପା,
ତମେ କଣ ଭାବୁଛ ମୁଁ ଏଇଆ କହିବି ସିଏ ମୋ ଭାଇ, ସେ ମୋର ଗୋଟେ ବୋଲି ଭାଇ? ସାଗର, ପାରୁଛ ଯଦି ୟାକୁ ଆହୁରି ମାର, ମାରି ମାରି ଆ ଦେହରୁ ରକ୍ତ ବାହାର କରିଦିଅ, ମାରିଦିଅ ସେଇଟାକୁ, ମାରିଦିଅ ସେଇଟା।
ଏ ଦୀପା, ତମ ଭାଇ ବିଷୟରେ ତମେ ଏମିତି କେମିତି କହିପାରୁଛ?
ଆଉ କେମିତି କହିବି ତମେ କହୁନ? ଦିନ ରାତି ମଦ ପିଉଛି, ସେ ମଣିଷରୁ ଅମଣିଷ ହେବାକୁ ଯାଉଛି, ଆଉ ଏଇଟାକୁ ମୁଁ ଭାଇ କହିବି?
ଆରେ ହଁ, ମୁଁ ମଦ ପିଉଛି, ଅମଣିଷ ହେଇଯାଇଛି, ହେଲେ କାହା ପାଇଁ ଲୋ ଦୀପା? ଏସବୁ ଯାହା କରିଛି କେବଳ ତୋରି ପାଇଁ ନା?
ଠିକ ଅଛି, ତାହେଲେ ମୋ ଭଲ ପାଇଁ ଯଦି ତୁ ଏସବୁ କରୁଛୁ, ତାହେଲେ ଛାଡ଼ିଦେ ସେ ଆଦର୍ଶ ଭାଇକୁ।
ଅସମ୍ଭବ, ଜମା ଛାଡ଼ି ପାରିବିନି ସେ ଆଦର୍ଶଟାକୁ।
ଠିକ ଅଛି, ତୁ ଛାଡ଼ି ପାରିବୁନି ତ? ତାହେଲେ ଠିକ ଅଛି, ଏଇ କଟୁରୀରେ ମୁଁ ବେକଟାକୁ ହାଣିଦେବି।
ଦୀପା, ଦୀପା, ଦାଁଡ଼ାଅ। ଏ ତମେ କଣ କରୁଛ ଦୀପା?
ହଁ, ମୁଁ ଯାହା କରୁଛି ଠିକ କରୁଛି। କେବଳ ଏୟାରି ପାଇଁ ମୁଁ ମୋ ବେକଟାକୁ ହାଣିଦେବି, ହାଣିଦେବି ମୁଁ।
ହାଣିଦେ ମତେ।
ମତେ ହାଣିଦେ, ସେ କୁରାଡ଼ିରେ ମତେ ଆଗ ହାଣିଦେ। ହ୍ୟାଲୋ, ଆ ଠିଆ ହେଇ ରହିଲୁ କାହିଁକି? ଆ ହାଣିଦେ ମତେ। ଆଉ ତୁ ନ ଆଣିଲେ ସେ ଡେଞ୍ଜର ସାଇନାଟା ମତେ ଖଣ୍ଡ ଖଣ୍ଡ କରି ଆଣିଦବ। ଏବେ ତୁ କହ, ତୋ କଥା ମାନି ଯଦି ସେ ଆଦର୍ଶ ବାବୁଟାକୁ ଛାଡ଼ିଦିଏ, ତା ପିଉସୀ ମାଟା ମତେ ଜୀବନରୁ ମାରିଦବ। ଏବେ କହ, ତୁ କହ ଦୀପା, ମୁଁ କଣ ମରିଯିବି? ଏ ଦୀପା, ମୁଁ ତ ଗୋଟେ ମଦୁଆ। ମୋର ସବୁ ଟଙ୍କା ତତେ ପାଠ ପଢିବାକୁ ଦେଇ ସାରିବା ପରେ ମୋ ପାଖରେ ଆଉ ଟଙ୍କା ନଥାଏ। ଶେଷରେ ସେ ସାଇନା ମ୍ୟାଡାମଙ୍କ ପାଖରେ ହାତ ପତଉ ପତଉ ଟଙ୍କା ଆଣୁ ଆଣୁ ଏତେ ଟଙ୍କା ଆଣି ଦେଇଛି ଯେ ମୁଁ ମୋ ନିଜକୁ ବିକିଦେଲେ ମଧ୍ୟ ତାଙ୍କ ଋଣ ଶୁଝି ପାରିବିନି ଲୋ। ଜାଣିଛୁ ଲୋ ଦୀପା, ସେ ସାଇନା ମ୍ୟାଡାମଙ୍କର ଗୋଟିଏ ହୁକୁମ, ମୁଁ ତା ପାଖରେ ସବୁଦିନ ଗୁଲାମ ହେଇ ରହେ।
ଭାଇ
କେବଳ ତାଙ୍କରି ନିର୍ଦ୍ଦେଶରେ ମୁଁ ସେ ଆଦର୍ଶ ବାବୁଟାକୁ ଗୁଲାମ କରି ରଖିଛି। ହ୍ୟାଲୋ, ଆ ଠିଆ ହେଇ ରହିଲୁ କାହିଁକି? ମାର ମତେ। ହ୍ୟାଲୋ, ମାର। ମଣିଷ କୂଳରେ ଜନମ ଆମର ନାହିଁ ଜନମାନ, ଆମ ଝିଅ ବୋହୂ ସବୁରି ସାଇଏ, ଆମେ ଶଳା ସଇତାନ, ଆମେ ଶଳା ସଇତାନ, ଶଳା ସଇତାନ।
ସାଗର, ଅଭିଶାପ ଯନ୍ତ୍ରଣାର କଷ୍ଟକୁ କେବେ ଅନୁଭବ କରିପାରିଛ ସାଗର? ଯଦି କରିନ ତାହେଲେ ମତେ ଦେଖ, ମତେ ବୁଝିବାକୁ ଚେଷ୍ଟା କର, ତାହେଲେ ତମେ ଜାଣିପାରିବ ସେ ଅଭିଶାପର କଷ୍ଟ କେତେ ଯେ ଯନ୍ତ୍ରଣା, କେତେ ଯେ ଭୟଙ୍କର।
ଏ କଥାଟା ଯଦି ମୁଁ ତମକୁ ପଚାରେ, ତମ ବିନା ମୁଁ କେମିତି ବଞ୍ଚିପାରିବି, ଏ କଥାଟା ତମେ କେବେ ବୁଝିବାକୁ ଚେଷ୍ଟା କରିଛ? ଦୀପା, କଲେଜ ଆସୁନ, କଲ୍ କଲେ ରିସିଭ୍ କରୁନ, ମେସେଜ କଲେ ସିନ୍ କରୁନ। ଏ ଦୀପା, ସତରେ କ'ଣ ତମେ ମୋତେ ଭୁଲି ଯାଇଛ?
ହଁ, ମୁଁ ତମକୁ ଭୁଲି ଯାଇଛି, ଆଉ ତମେ ବି ଠିକ ସେଇଆ କର। ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ଏ ଦୀପା, ଦୀପା, ପ୍ରେମର ରାସ୍ତାରେ ଥରେ ଯଦି ଆଗକୁ ପାଦ ବଢ଼ାଯାଏ ତାହେଲେ ପଛକୁ ଫେରି ହୁଏ ନା।
ସାଗର, ମୋ ଜୀବନର ରାସ୍ତା ଫୁଲର ବିଛଣା ନୁହଁ ସାଗର, ନାଗ ଫେଣି କଣ୍ଟା, ଆଉ ସେ କଣ୍ଟକିତ ରାସ୍ତାରେ ଚାଲିବା ଅସମ୍ଭବ।
ଆରେ କୋଉଟା ଅସମ୍ଭବ? ସମସ୍ତେ ଜାଣିଥିଲେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବାଟା କେତେ ଯେ ଅସମ୍ଭବ, ହେଲେ ତାଙ୍କ ପ୍ରିୟ ପତ୍ନୀ ସୀତାଙ୍କ ପାଇଁ ରାମଚନ୍ଦ୍ର ସେଇ ବନ୍ଧଟାକୁ ବାନ୍ଧିଥିଲେ। ଏ ଦୀପା, ଏ ଦୁନିଆରେ ସବୁଠୁ ଅମୋଘ ଶକ୍ତି ହେଉଛି ପ୍ରେମ, ଆଉ ସେ ପ୍ରେମର ମହାମନ୍ତ୍ରରେ ମୁଁ ଦୀକ୍ଷିତ ହୋଇସାରିଛି।
ନାଇଁ ସାଗର, ନାଇଁ, ତମେ ମତେ ଭୁଲି ଯାଅ ସାଗର, ତମେ ମତେ ଭୁଲି ଯାଅ।
କେମିତି ଭୁଲିଯିବି ଦୀପା, କେମିତି ଭୁଲିଯିବି? ତମେ ମୋ ଜୀବନ ଶବ୍ଦକୋଷର ଏମିତି ଗୋଟେ ଶବ୍ଦ ଯେ ନା ତମକୁ ଭୁଲି ପାରୁଛି ନା ତମକୁ ବୁଝି ପାରୁଛି। ତମେ ମୋ ଜୀବନ ପାଠର ଏମିତି ଗୋଟେ ପୃଷ୍ଠା ଯେ ନା ତମକୁ ପଢ଼ି ପାରୁଛି ନା ତମକୁ ଚିରି ପାରୁଛି। ରାତି ରାତି ଅନିଦ୍ରା ହୋଇ ଲେଖିଲେ ବି ନ ସରୁଥିବା ତମେ ହଉଛ ମୋ ଜୀବନର ଗୋଟେ ଅସରନ୍ତି ଗପ।
ଏମିତିକା ଗୋଟେ ଗପ।
ଏମିତିକା ଗୋଟେ ଦୀପ।
ଦୀପା, ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ମୋ ଜୀବନଠୁ ଅଧିକ ବି ମୁଁ ତମକୁ ପ୍ରେମ କରେ।
ସାଗର, ଏ ପ୍ରେମ ହେଉଛି ଏକ ଡିମିରି ଫୁଲ, ଯାହାକୁ କେବେ ବି ଦେଖି ହୁଏନି।
ହେଲେ ଦୀପା, ମୋ ପ୍ରେମ ହଉଛି କାକର ଭିଜା ଗଙ୍ଗ ଶିଉଳି ଫୁଲ। ସକାଳେ ଝଡ଼ିଯାଏ ସିନା, ସୁବାସଟା ରହିଯାଏ।
ସାଗର, ତମେ ତମ ପ୍ରେମକୁ ନେଇ ଏତେ ଅହଙ୍କାର କାହିଁକି?
ଅହଙ୍କାର ନୁହେଁ ଦୀପା, ଅହଙ୍କାର ନୁହେଁ, ବରଂ ଏଇଟା ହଉଛି ମୋ ଆତ୍ମବିଶ୍ୱାସ। ମୁଁ ପ୍ରେମ ପାଇଁ ସମୁଦ୍ରକୁ ଡେଇଁପାରେ, ନିଆଁରେ ଚାଲିପାରେ, ଆଉ କଣ୍ଟାରେ ଶେଯରେ ଶୋଇପାରେ।
ଚଲେଇ ପାରିବୁ ଏ ଟଲିକୁ? ସାଇନା, ଡେଞ୍ଜର ସାଇନା।
ନାଇଁ ମ୍ୟାଡ଼ାମ, ନାଇଁ।
ହସିଦେଲେ ମୋ ସୁଇଟ୍ ହସିନା, ଆଉ ରାଗିଗଲେ ମୋ ନଗିନା।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ସେ ଏବେ ଏଇଠୁ ସାଙ୍ଗେ ସାଙ୍ଗେ ଚାଲିଯିବେ।
ଓ shut up! ଓ ବାବୁ ସାହେବ, ଚଲେଇ ପାରିବ ପ୍ରେମ ପାଇଁ ସେ ଟଲିକୁ ଚଲେଇ ପାରିବ ତ?
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଟ୍ରଲି ଆପଣ କୋଉଠି ପାଇଲେ? ମ୍ୟାଡ଼ାମ, ଏ ଟ୍ରଲି ଆପଣ କୋଉଠି ପାଇଲେ? ଏ ତ ମୋ ବଡ଼ ଭାଇର ଟ୍ରଲି, ମୋ ବଡ଼ ଭାଇର ନନ୍ଦିଘୋଷ ରଥ। କୁହନ୍ତୁ ମ୍ୟାଡ଼ାମ, ଏ ଟ୍ରଲି ଆପଣ କୋଉଠୁ ପାଇଲେ?
ବିକି ଦେଇଛି ତୋ ବଡ଼ ଭାଇ, ବିକି ଦେଇଛି ଏ ଟଲିକୁ, ବିକି ଦେଇଛି ଏ ବୟସକୁ, ବିକି ଦେଇଛି ତୋ ନିଜକୁ। ଆଉ ତୋ ଭାଇ ମୋର ଗୁଲାମ ହେଇଯାଇଛି, ଗୁଲାମ।
ନାଇଁ, ନାଇଁ ମ୍ୟାଡ଼ାମ, ମୋ ଭାଇର କଣ ହେଇଛି? କଣ ହେଇଛି ତାର? ମ୍ୟାଡ଼ାମ, ଚୁପ୍ ରୁହନ୍ତୁନି, କୁହନ୍ତୁ ମୋ ବଡ଼ ଭାଇର କଣ ହେଇଛି?
ମରିନି, ବଞ୍ଚିଛି ସିଏ। ହଁ, ତୋ ଭାଇକୁ ମୁଁ ବଞ୍ଚେଇ ରଖିଛି। ଜଗା ଟଲିବାଲାର ଭାଇ ଆଉ ଭଉଣୀ, ତମମାନେ ଯୋଉ ଦାମୀ ଦାମୀ କଲେଜରେ ପାଠ ପଢୁଛ, ଯୋଉ ବଡ଼ ବଡ଼ କୋଠାରେ ରହୁଛ, ଆଉ ତମେ ଯୋଉ ଏସପି ଆଉ କଲେକ୍ଟର ହେବା ପାଇଁ ଯୋଉ ସ୍ୱପ୍ନ ଦେଖୁଛ, ବୁଝିଲୁ, ସେ ସବୁ କେବଳ ମୋରି ଟଙ୍କା। ଏଥର ତମେ ଦି ଜଣ ବି ମୋର ଗୁଲାମ ହେଇଗଲା, ଗୁଲାମ। ଏମିତି ମୁଁ ଯାହା କହିବି ତମେ ଠିକ ସେଇଆ ହିଁ କରିବ। ମୋ ଆଙ୍ଗୁଠି ହଲାଇଲେ ତମେ ପିତ୍ତ ମାଙ୍କଡ଼ ପରି ଖାଲି ନାଚିବ। ହଁ, ତା ନହେଲେ ମାରିଦେବେ, ମାରିଦେବି ତୋ ଭାଇକୁ।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡୁଛି। ଆପଣ ଯଦି କହିବେ ତାହେଲେ ରାଜା ଶିବିଙ୍କ ପରି ମୋ ମେରୁଦଣ୍ଡ କାଢି ଆପଣଙ୍କ ପାଦ ତଳେ ଥୋଇଦେବି ମ୍ୟାଡ଼ାମ। ଋଷି ଦଧୀଚିଙ୍କ ଭଳି ମୋ ଦେହରୁ ପୁଳାଏ ପୁଳାଏ ମାଂସ କାଢି ନିକିତିରେ ତୋଳି ଆପଣଙ୍କ ହାତରେ ଥୋଇଦେବି ମ୍ୟାଡ଼ାମ। ହେଲେ ମୋ ବଡ଼ ଭାଇର କିଛି କ୍ଷତି କରନ୍ତୁନି ମ୍ୟାଡ଼ାମ, କ୍ଷତି କରନ୍ତୁନି।
ଠିକ ଅଛି, ମୁଁ ତ ବଡ଼ ଭାଇର କିଛି ବି କ୍ଷତି କରିବିନି। ହେଲା, ଆଜିଠାରୁ ମୁଁ ଯାହା କହିବି ତମମାନେ ମାନିବାକୁ ବାଧ୍ୟ, କାହିଁକି ନା ସାଇନା ଡେଞ୍ଜର ସାଇନା। ହସିଦେଲେ ମୋ ସହିତ ହସିନା, ଆଉ ରାଗିଗଲେ ମୋ ନାଗିନା। ଆବେ ଚଲା ଚଲା ସେ ଟଲିକୁ, ତା ନହେଲେ ସେ ଟଲିକୁ ଗୋଇଠା ମାରି।
ନାଇଁ ମ୍ୟାଡ଼ାମ, ମୋ ସାମ୍ନାରେ ସେ ଟ୍ରଲିକୁ ଗୋଇଠା ମାରନ୍ତୁନି ମ୍ୟାଡ଼ାମ। କାରଣ ଏ ଟ୍ରଲିକୁ ଗୋଇଠା ମାରିଲେ ଏ ସାଗର ନାୟକର ଛାତିଟା କେରା କେରା ହୋଇ ଫାଟିଯିବ। ସେ ଟ୍ରଲି ଆପଣଙ୍କ ପାଇଁ ନିର୍ଜୀବ ହୋଇପାରେ ମ୍ୟାଡ଼ାମ, ମୋ ପାଇଁ, ମୋ ପାଇଁ ମୋ ବଡ଼ ଭାଇ, ମୋ ବଡ଼ ଭାଇର ନନ୍ଦିଘୋଷ ରଥ। ପ୍ଲିଜ ମ୍ୟାଡ଼ାମ, ମୋ ସାମ୍ନାରେ ଟ୍ରଲିକୁ ଗୋଇଠା ମାରନ୍ତୁନି, ମାରନ୍ତୁନି ଆପଣ।
ବୁଝିଗଲି, ଏବେ ମୁଁ ସବୁ କିଛି ବୁଝିଗଲି। ହଁ, ତୋ ଭାଇ କୁଆଡ଼େ ତୋତେ ବହୁତ ଭଲ ପାଏ ନା? ହଁ, ଯୋଉଥିପାଇଁ ତୋ ହାତରେ ଆଜି ପର୍ଯ୍ୟନ୍ତ ଗୋଟେ ମାଟିର ପିତୁଳା ବି ତୋ ହାତରେ ଧରିବାକୁ ଦେଇନି। ହଁ, କଣ କହୁଥିଲ, କଣ କହୁଥିଲ? ତୋ ଭାଇର ସେ ଟଲିଟା କୁଆଡ଼େ ନନ୍ଦିଘୋଷ ରଥ। ଠିକ ଅଛି, ତୋ କଥାକୁ ମାନିଗଲେ। ହେଲା ଶୁଣ, ସେ ଟଲିକୁ ତୁ ଚଲେଇବୁ। ଏ ଦେଖିପାରୁଛ, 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 ସେଠି ଯୋଉ ପଥର ଗୁଡାକ ସବୁ ଲୋଡ ହେଇଛି, ତାକୁ ସବୁ ସେ ଟଲି ଉପରେ ଥୋଇବୁ ଆଉ ତାକୁ ଲୋଡ କରିକି ତୁ ଚଲେଇ ଚଲେଇ ଆସିବୁ। କଣ ପାରିବୁ ନା?
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି। ଦରକାର ପଡ଼ିଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଭୁଲିଯିବି। ଦରକାର ପଡ଼ିଲେ ମୁଁ ତାଙ୍କ ସହିତ ଏବେ ମୁଁ ସବୁ ରିସ୍ତା କାଟିଦେବି। ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ତାକୁ ଏତେ ବଡ଼ କଷ୍ଟ ଦିଅନ୍ତୁନି। ଆପଣ ଯୋଉଠି କହିବେ, ଯାହାକୁ କହିବେ, ମୁଁ ବାହା ହେବା ପାଇଁ ରାଜି। ହେଲେ ତାକୁ ଏତେ ବଡ଼ କଷ୍ଟ ଦିଅନ୍ତୁନି। ସେ ଟ୍ରଲି ସେ ଚଳେଇ ପାରିବେନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ରହିଯାଅ ଦୀପା, ଆମ ପ୍ରେମକୁ ଏତେ ଶୀଘ୍ର ମରିବାକୁ ଦିଅନି, କାରଣ ପ୍ରେମରେ ଏତେ ଯେ ଶକ୍ତି ଅଛି ଯେ ସେ ଭୀରୁକୁ କରିଦିଏ ଆଲେକ୍ଜାଣ୍ଡାର, ଦୁର୍ବଳକୁ କରିଦିଏ ଶକ୍ତିଶାଳୀ। ଦେବୀ, ଦେବୀ ମ୍ୟାଡ଼ାମ, ମୁଁ ମୋ ପ୍ରେମର ପରୀକ୍ଷା ଆପଣଙ୍କ ସାମ୍ନାରେ ଦେବି।
ଏ ସାଗର, ତମେ କଣ ପ୍ରେମ ପାଇଁ ପାଗଳ ହେଇଯାଇଛ? ତମର ଏଇ କଅଁଳିଆ ହାତରେ, ସେଇ କଅଁଳିଆ ପାଦରେ ତମେ କେମିତି ସେ ଟ୍ରଲିଟାକୁ ଚଳେଇ ପାରିବ?
ସେଇଟା ଟ୍ରଲି ନୁହେଁ ଦୀପା, ସେଇଟା ହଉଛି ମୋ ବଡ଼ ଭାଇ। ମୁଁ ଟ୍ରଲି ଟାଣିବାକୁ ଯାଉନି ଦୀପା, ମୁଁ ମୋ ବଡ଼ ଭାଇ କୋଳରେ ବସିବାକୁ ଯାଉଛି।
ନାଇଁ ସାଗର।
ଏ ଦୀପା, ଏ ଟ୍ରଲି ଆମର ବହୁତ କିଛି କରିଛି। ମୋ ପାଠ ପଢା ବନ୍ଦ ହେଇଯାଉ, ମୁଁ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ନ ଚାଲିପାରୁ, ସେଥିପାଇଁ ଏ ବଡ଼ ଭାଇଟା ତାର ସର୍ବସ୍ୱ ତ୍ୟାଗ କରିଦେଇଛି। ଆଉ ତମେ କେମିତି ଭାବି ପାରୁଛ ଦୀପା, ସେ ମୋ ପ୍ରେମରେ ପରୀକ୍ଷାରେ ଆଜି ମତେ ହରେଇ ଦେବ ବୋଲି? ଏ ଦୀପା, କେତେ ବଡ଼ ବଡ଼, କେତେ ବଡ଼ ବଡ଼ ଅସୁବିଧାରୁ ଏ ଆମକୁ ଉଦ୍ଧାର କରିଛି। ଥରକୁଟିଏ ବି ଆମକୁ ଉପବାସ ରଖିନି। ଏ ରକ୍ତ, ଏ ଦେହ, ଏ ଶିରା ପ୍ରଶିରାରେ ପରା ଏ ଟ୍ରଲି ବୁହା ଟଙ୍କା ରକ୍ତ ହୋଇ ବହୁଛି। ଏ ସାଗର ନାୟକର ନିଶ୍ୱାସ ପ୍ରଶ୍ୱାସରେ ପରା ଏ ଟ୍ରଲି ବୁହା ଟଙ୍କା ରକ୍ତ ହୋଇ ପ୍ରଭାବିତ ହଉଛି। ଆଉ ଆଜି ଏ ମୋ ପ୍ରେମର ପରୀକ୍ଷାରେ ମତେ ହରେଇବାକୁ ଦବନି ମ୍ୟାଡ଼ାମ। ଦେବୀ ମ୍ୟାଡ଼ାମ, ମୁଁ ମୋ ପ୍ରେମରେ ପରୀକ୍ଷା ଆପଣଙ୍କ ସାମ୍ନାରେ ଆଜି ଏଇଠି ଦେବି।
ବିଶ୍ୱାସ ଏମିତି ଏକ ପରଶମଣି, ବିଶ୍ୱାସର ପଥରରୁ ଝରଇ ପାଣି। ଓ ବିଶ୍ୱାସରେ ବୋଳି ଦେଇ ଟୋପେ ସିନ୍ଦୁର, ଠାକୁର ପାଲଟି କଥା କହେ ପଥର। ସେଇ ବିଶ୍ୱାସକୁ କରିବା ଦୀକ୍ଷା ଦବାକୁ ତୋତେ ହିଁ କେବଳ ଜାଣେ।
ମୋ ଛାତିର ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମୋ ପାଖରେ ଥା।
ଆରିଆ, ଆରିଆ।
କଣ ତମ ଘରେ ଦେଖିକି ମତେ ଆଶ୍ଚର୍ଯ୍ୟ ହଉଛ ନା? ମତେ ହଠାତ୍ ତମ ଘରେ ଆବିଷ୍କାର ହବା ଦେଖି ତମେ ତମ ଆଖିକି ବିଶ୍ୱାସ କରିପାରୁନ ନା? ଆରେ ବାବା, ମୁଁ ତମ ଶାମୁକା।
କିଏ ତମେ? ଏଠି କାହିଁକି ଆସିଛ? ମୋ ପାଖରେ କାମ କଣ ଅଛି?
ମୁଁ ଜାଣିଛି ତମେ ମୋ ଉପରେ ଅଭିମାନ କରିଛ ନା? ବାପରେ ବାପ, ଚୋରି ଚୋରି ଉପରେ ପୁଣି ସୁନା ଚୋରି। ମୁଁ ରାଗିବା କଥା, ଦେଖିଲା ବେଳକୁ ଏ ଓଲଟି ମୋ ଉପରେ ରାଗୁଛ। 2 ମାସ ହେଲା କଥା ହଉନ ନା, ଫୋନ କଲେ ରିସିଭ୍ କରୁଛ ନା ମେସେଜ କଲେ ରିପ୍ଲାଏ ଦଉଛ, ଆଉ ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ତମ ଘରକୁ ଚାଲି ଆସିଲି। ଏଇ ହେ ଆଦର୍ଶ, କଣ ହେଇଛି? ତମେ କଣ ମତେ ଚାହିଁବନି? ମୋ ମୁହଁକୁ ଦେଖିବନି? ଏଇ ଆରେ ବାବା, କଣ ହେଇଛି? ଆରେ ବାବା, କିଛି ତ କୁହ। ଏଇ କଣ ହେଇଛି ଯେ କିଛି କହିବନି ନା? ଦେଖ, ସତ କହିଦଉଛି, ତମେ ଯଦି କିଛି ନ କହିବ ତାହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ଏଠୁ ଚାଲିଯିବି। ଚାଲିଯିବି ତ? ତମେ ଏ ଚାହୁଁଛ ନା? ଠିକ ଅଛି, ମୁଁ ଆସୁଛି।
ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ।
ତୁ ପୃଥିବୀ ଭିତରେ ଜାଣେ, ମୁଁ ତୋତେ ହିଁ କେବଳ ଜାଣେ।
ମୋ ଛାତିର ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମୋ ପାଖରେ।
ଆରିଆ, ଆରିଆ, ଆରିଆ।
ମୁଁ ଜାଣିଛି ମୋ ବାବୁକୁ କେମିତି ମନେଇବାକୁ ପଡ଼ିବ, ମତେ ଠିକ ଜଣା ଅଛି। ଏ ଆଦର୍ଶ, ତମେ କଣ ଭାବିଥିଲ ମୁଁ ଏଠୁ ଏମିତି ଚାଲିଯିବି ବୋଲି? ଜମା ନୁହେଁ, ମୁଁ ଏଠୁ ଜମା ବି ଯାଇନଥାନ୍ତି।
ଶାମୁକା, ତମେ ସତରୁ ଏଠୁ ଚାଲିଯାଅ, ଏ ଘରୁ ନୁହଁ, ମୋ ଜୀବନରୁ ମଧ୍ୟ ତମେ ଚାଲିଯାଅ। ମୋ ଜୀବନର ପ୍ରତିଟି ପ୍ରାନ୍ତ ବିନ୍ଦୁରେ ଖାଲି ଚୋରାବାଲିର ଭରପୁର। ଥରେ ପାଦ ରଖିବ ନା, ଚୋରାବାଲି ତମକୁ ଏତେ ତଳକୁ ନେଇଯିବ, ଜୀବନରେ କେବେ ବି ତମ ଉପରକୁ ଉଠି ପାରିବନି ଶାମୁକା, ଜୀବନରେ କେବେ ବି ନୁହଁ।
ମୁଁ ଜାଣିଛି ତମେ ମତେ ନାଟକ କହୁଛ। ଆଚ୍ଛା, ୟା ଭିତରେ ତମେ ବୋଧେ ଅନେକ ଗୁଡ଼ିଏ ଉପନ୍ୟାସ ପଢ଼ି ଦେଇଛ। ଆଚ୍ଛା କହିଲ କହିଲ, ଇଏ କୋଉ ଉପନ୍ୟାସର କୋଟେସନ ଥିଲା? ସୁରେନ୍ଦ୍ର ମହାନ୍ତିଙ୍କର ନା ଉପେନ୍ଦ୍ର ପଟ୍ଟନାୟକଙ୍କର? ଆରେ କୁହ।
ଜର୍ଜ ଆର୍ୱେଲଙ୍କର 1984 ଉପନ୍ୟାସ ପଢିଛ ଶାମୁକା? ଉପନ୍ୟାସର ନାୟକ ଗୁଲାମ ଇଲେକ୍ଟ୍ରିକ ଟେବୁଲ ଉପରେ ଶୁଆଇ ଦିଆଗଲା, ଟିପି ଦିଆଗଲା ସେ ସୁଇଚକୁ। ଆଉ ତାପରେ ଆଶ୍ଚର୍ଯ୍ୟ ଯନ୍ତ୍ରଣାରେ ଚିତ୍କାର କରି ଉଠିଲେ, ଏଠି ଦାସତ୍ୱ ହିଁ ସ୍ୱାଧୀନତା, ଏଠି ଦାସତ୍ୱ ହିଁ ସ୍ୱାଧୀନତା, ଏଠି ଦୁଇରେ ଦୁଇ ମିଶିଲେ ପାଞ୍ଚ, ଏଠି ଶକ୍ତିମାନ ହିଁ ଭଗବାନ, ଶକ୍ତିମାନ ହିଁ ସର୍ବମୟ। ଏ ଶାମୁକା, ମୁଁ ତମକୁ ହାତ ଯୋଡୁଛି ଶାମୁକା, ଏ ଆଦର୍ଶ ଆଜି ଗୋଟେ ଗୁଲାମ ପାଲଟି ଯାଇଛି, ଗୋଟେ କିଣା ଚାକର ପାଲଟି ଯାଇଛି। ତାର ଗୋଟିଏ ମତ, ତାର ଗୋଟିଏ ସତ, ଏଠି ଦାସତ୍ୱ ହିଁ ସ୍ୱାଧୀନତା, ହଁ ଦାସତ୍ୱ ହିଁ ସ୍ୱାଧୀନତା।
ଏ ଆଦର୍ଶ, ତମେ ହୋସକୁ ଆସ। ଆଦର୍ଶ, ହୋସକୁ ଆସ।
ଶାମୁକା, ମୁଁ ତମକୁ ହାତ ଯୋଡୁଛି ଶାମୁକା, ତମେ ଏଠୁ ଚାଲିଯାଅ। ଆରେ ଆଦର୍ଶକୁ ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ପାଗଳ ହେଇଯିବି ଶାମୁକା।
ଆଦର୍ଶ, ଆଦର୍ଶ, ତମେ ହୋସକୁ ଆସ। ସତରେ କଣ ପାଗଳ ହେଇଯାଇଛ?
ଶାମୁକା, ଏ ଶାମୁକା, ଏ ଆଦର୍ଶର ନିଶ୍ୱାସ ଆଜି ଗୋଟେ ଅଟକି ଯାଇଛି।
ପାଗଳ ହେଇଯାଇଛ ତମେ?
ମୁଁ ତମକୁ ହାତ ଯୋଡୁଛି ଶାମୁକା, ଏ ଆଦର୍ଶ ସହିତ ଆଉ କିଛି ବି ସମ୍ପର୍କ ରଖନି, ଆଉ କିଛି ବି ସମ୍ପର୍କ ରଖନି।
ଏ ଆଦର୍ଶ, କଣ?
ତା ନହେଲେ ତା ନହେଲେ ସେ ରାକ୍ଷସୁଣୀ ବୁଢ଼ୀ ତମକୁ ବି ମଧ୍ୟ ମାରିଦବ ଶାମୁକା। ମୁଁ ତମକୁ ହାତ ଯୋଡୁଛି ଶାମୁକା, ତମେ ଏଠୁ ଚାଲିଯାଅ, ଚାଲିଯାଅ, ଆରେ ଚାଲିଯାଅ।
ତା ନହେଲେ ଆଦର୍ଶ, ମୋ କଥା ଟିକେ ଶୁଣ। ଆଦର୍ଶ, ଆଦର୍ଶ, ମୋ କଥା ଟିକେ ଶୁଣ। ଆଦର୍ଶ,
ପୃଥିବୀ ଭିତରେ ଜାଣେ ମୁଁ ତତେ ହିଁ କେବଳ ଜାଣେ।
ମୋ ଛାତିର ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମୋ ପାଖରେ ଥା।
କଣ ହେଇଛି ମୋ ଆଦର୍ଶଙ୍କର? ମୋ ଆଦର୍ଶକୁ ମୁଁ ଯେତିକି ଜାଣିଛି, ସେ ତ କେମିତି ହେଲେ ବି ଏମିତି କାମ କରିବନି। ମୋ ଆଦର୍ଶଙ୍କର କଣ ହେଇଛି? ନାଇଁ, ମତେ ଲାଗୁଛି ୟା ପଛରେ କିଛି ନା କିଛି କାରଣ ଅଛି। ହେଲେ ସେ କାରଣ କଣ ହେଇପାରେ? ମତେ ତ ନିଶ୍ଚୟ ଖୋଜି ବାହାର କରିବାକୁ। ମୁଁ ମୋ ଆଦର୍ଶଙ୍କ ପଛରେ କିଛି ବି କାରଣ ମୁଁ ଖୋଜିକି ବାହାର କରିବି, ନିଶ୍ଚୟ ବାହାର କରିବି ମୁଁ, ନିଶ୍ଚୟ ବାହାର।
ए रुक जा, मैं तो रास्ते पे जा रहा था, मैं तो भेलपूरी खा रहा था, मैं तो रास्ते पे जा रहा था, भेलपूरी खा रहा था, लड़की घुमा रहा था। तुझे मिर्ची लगी तो, तुझे मिर्ची लगी तो मैं क्या करूं, तुझे मिर्ची लगी तो मैं क्या करूं। आए आए नैनों में सपना, सपनों में सजना, सजनों में दिल आ गया, सजनों में दिल आ गया।
ମୁଁ ପଚାରୁଛି, କିଏ ତମେ?
ପ୍ରଭାସ, ପ୍ରଭାସ MBBS doctor ନୁହଁ, ମା ବାପାର ବେକାର ସନ୍ତାନ। ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ କରେ ସର୍ବନାଶ। ଏ ଆଲୋ ଟିକେ ପାଖକୁ ଆସୁନୁ, ତତେ ମୁଁ ଟିକେ ଗେଲ କରୁ। ହ୍ୟାଲୋ, ହଁ
ଛାଡ଼ କହୁଛି, ଛାଡ଼ କହୁଛି।
ମିଠା, ଖୁବ ମିଠା। ତୁ ଯୋଉ ଚାପଟା ମାଇଲୁ ନା, ପାହାଡ଼ ରସଗୋଲା ଠାରୁ ବି ଆହୁରି ମିଠା।
ବେଲଜ୍ଜାଟା କେଜାଣି।
ହେଲେ ମତେ ଭାରି କଷ୍ଟ ଲାଗୁଛି, ଏ ରୁଡ଼ିଆ ଗାଲରେ ତୋର ସେ କଅଁଳିଆ ହାତଟା ବାଜିଲା ପରେ ତତେ ଭାରି କଷ୍ଟ ହଉଛି।
ନାଇଁ
ଏ ଦେଖା, ତୋର ସେ କଅଁଳିଆ ହାତଟା ଟିକେ ଦେଖା, ଦେଖା ଦେଖା, ଆ ଦେଖା,
ନାଇଁ ନାଇଁ,
ଏ ଦେଖା। ଆଲୋ ଦେଖୁନୁ, ଆଲୋ ଦେଖାଉନୁ, ଆଲୋ କାହିଁ ଏତେ କଷ୍ଟ କରୁଛୁ କହିଲୁ?
ଭଲରେ କହିଲି, ମୋ ପାଖକୁ ଆସନା, ଆସନା।
ତୁ ଭାବି ପାରୁନୁ ତୁ ଗୋଟେ ଝିଅଟେ, ତୁ ମୋ ପାଖକୁ ଆ, ମୁଁ ତତେ ଟିକେ ଗେଲ କରିବି।
ସେଇଠି ଠିଆ କହୁଛି, ଭଲରେ କହୁଛି, ମୋ ପାଖକୁ ଆସ, ଆସନା କହୁଛି।
ମୋ ଧନଟା, ମୋ ସୋନାଟା, ମୋ ଗେଲୁଟା,
ହଁ, ଏଇ କଣ କହିବାକୁ ଚାହୁଁଛୁ ତୁ? ସେଇଠି ଠିଆ କହୁଛି, ଭଲରେ କହୁଛି, ସେଇଠି ଠିଆ ହ। ଆବେ, କଣ କହିବାକୁ ଚାହୁଁଛୁ ତୁ? କଣ କହିବାକୁ ଚାହୁଁଛୁ?
ସେଇ ଆଦିମ ପିପାସା। ମୁଁ ଗୋଟେ ଯୁବକ, ଗୋଟେ ଛନ ଛନିଆ ଝିଅକୁ କଣ ଚାହେଁ ତୁ କଣ ଜାଣିପାରୁନୁ? ହ୍ୟାଲୋ, ହ୍ୟାଲୋ, ଆସୁନୁ,
ଦେଖ, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ ପ୍ଲିଜ, ମତେ ଛାଡ଼ି।
ଯିବୁ ଯାଉନୁ?
ହଁ।
ଆଚ୍ଛା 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 ଆଚ୍ଛା।
ଏ କୁଳାଙ୍ଗାର, ଏ ବଦମାସ ଟୋକା, ତୋର କଣ ମା ଭଉଣୀ କିଛି ବୁଝି ପାରୁନୁ, କିଛି ଜାଣି ପାରୁନୁ? ଏ ଝିଅ, ଏଇ ଯା, ଯା, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା, ଏଇଠୁ ଚାଲିଯା, ଚାଲିଯା କହୁଛି। ଆରେ ଯା।
ଏ ମା, ପଳେଇଲା।
ଏ ଚୁପ୍! ସେଇଠି ହ, ସେଇଠି ହ କହୁଛି।
ଏ ମା, ପଳେଇଲା ମା ସେ ଝିଅଟା। ଏ ମା, ପଳେଇଲା, ପଳେଇଲା ମା,
ଆବେ ତତେ କହିଲେ ଚୁପକିନି ସେଇଠି ହ, ସେଇଠି ହ କହୁଛି।
ପଳେଇଲା।
ଆବେ ସେଇଠି ହ।
Twinkle, twinkle, little star, how I wonder what you are. ଏ ମା, ତୁ ଜାଣିଛୁ ଲୋ ମା, ଝିଅମାନଙ୍କ ପାଖରେ ଏମିତି ଗୋଟେ କିଛି ଜିନିଷ ଅଛି ଲୋ ମା, ବ୍ରାଉନ ସୁଗାର ଆଉ ଡ୍ରଗ୍ସ ଠାରୁ ନିଶା ଲୋ ମା, ବହୁତ ନିଶା। ଏ ମା, ତୁ ଜାଣିଛୁ ଲୋ ମା, ସେ ଝିଅଟା ମତେ ଦେଖି ଯେମିତି ଡରୁଥିଲା ନା, ମତେ ଭାରି ଖୁସି ଲାଗୁଥିଲା, ମତେ ଭାରି ଖୁସି ଲାଗୁଥିଲା। ଏ ମା, ତୁ ମତେ ଡର ମା, ତୁ ମତେ ଡରିଲେ ନା ମୁଁ ଭାରି ଖୁସି ହେବି। ଏ ମା, ତୁ ଡର ମା, ଡର ମା।
କଣ କହିଲୁ? ମୁଁ ତତେ ଡରିବି? ଆରେ ମୁଁ ତୋ ମା, ମୁଁ କାଇଁ ତତେ ଡରିବା?
ଏ ମା, ତୁ ଡର ମା, ତୁ ଟିକେ ଡର ମା ମତେ। ଏ ମା, ଏ ମା, ତୁ ମତେ ଡର ମା, ତୁ ଡରିଲେ ନା ମୁଁ ଭାରି ଖୁସି ହେବି। ଏ ମା, ଏ ମା, ତୁ ମତେ ଡର ମା, ତୁ ଡରିଲେ ନା ଭାରି ଖୁସି। ଏ ମା, ତୁ ମତେ ଡର, ତୁ ଡରିଲେ ଭାରି ଖୁସି। ଡର ମା, ଡର। ଏ ମା, ତୁ ମତେ ଡର ମା, ତୁ ଡରିଲେ ନା ମୁଁ ଭାରି ଖୁସି ହେବି। ଏ ମା, ତୁ ଡର। ଏ ମା, ଡର ମା, ତୁ ମତେ ଡରିଲେ ନା ମୋ ଭାରି ଖୁସି ହେବି ମା। ଡର ମା, ଡର, ଡର ମା, ଡର, ତୁ ଡର, ଡର ମା, ତୁ ଡର।
ହେ ପ୍ରଭୁ, ମଣିଷ ନା ରାକ୍ଷସ? ପ୍ରଭୁ, ତୁ ଏ କଣ କରୁଛୁ?
ଖୁସି ହଉଛି।
ପ୍ରଭୁ,
ଆ ପ୍ରଭୁ, ପିଲାବେଳେ କହୁଥିଲ ନା ପାଠ ପଢ, ଟ୍ୟୁସନ ଯା, ମୋବାଇଲ ଧର ନା। ହେଲେ କେବେ ଜାଣିବାକୁ ଚେଷ୍ଟା କରୁଛ ମୋ ଖୁସି କଣ? ତମେ ମାନେ ମତେ ମାଡ଼ ମାରି ଗୋଟେ ଘରେ ଲକ୍ କରିଦଉଥିଲ।
ଏ ସବୁ ବାପା ମା ମାନେ ପିଲାମାନଙ୍କର ଭଲ ଚାହାନ୍ତି ରେ, ପିଲାମାନଙ୍କର ଖୁସି ଚାହାନ୍ତି।
ହେଲେ ତମେ କେବେ ଜାଣିଛ ମୋ ଖୁସି କଣ? ଏଇ ଦେଖ, ଏଇ ଦେଖ ମୋ ଖୁସି କଣ, ଏଇ ଦେଖ।
ଅନୁପମା, ସତରେ କଣ ରାକ୍ଷସଟା ଆମ ପୁଅ? ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି। ବଡ ପୁଅ ସିଏ ପିତୃପୁରୁଷକୁ ପିଣ୍ଡ ଦେଇ କୁଳ ଧର୍ମ ରକ୍ଷା କରିବ।
ଅପୁତ୍ରିକ ନାରୀ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚାଇ। ଅପୁତ୍ରିକ ନାରୀ ମୁହଁ ଚାହିଁଗଲେ ଏ କାମ ପୂର୍ଣ୍ଣ ନ ହୁଅଇ।
ଅପୁତ୍ରିକ ନାରୀରୁ ଗଞ୍ଜଣାରୁ ମୁକ୍ତି ପାଇବା ପାଇଁ ଶିବଙ୍କ ମୁଣ୍ଡ ଉପରେ ମୁଁ ପାଣି ଢାଳିଥିଲି। ହେଲେ ଠାକୁରେ, ଏ ଠାକୁରେ ମତେ ଏମିତିକା ପୁଅଟିଏ ଦେଲେ, ଏମିତିଆ ପୁଅଟିଏ ଦେଇଦେଲେ ମତେ।
ତୁମ ପାଖରେ କି ଭୁଲ କରିଥିଲି ଜଗନ୍ନାଥ? କାହିଁକି ମୋ କୂଳରେ ଏମିତି କୁଳାଙ୍ଗାର ପୁଅଟିଏ ଦେଲ?
ଏଇ ମୋର ଆଜି ଭାରି ଇଚ୍ଛା ହଉଛି କଣ ଜାଣିଛ? ହେ ଜଗା ପରି ଯଦି ଆମର ଗୋଟେ ପୁଅ ଥାନ୍ତା ନା, ବହୁତ ଭଲ ହେଇଥାନ୍ତା, ଖୁବ ଭଲ ହେଇଥାନ୍ତା।
ଜଗାକୁ ଦେଖିଲା ଦିନଠୁ ମୁଁ ବି ସେଇ କଥା ଭାବୁଛି ଅନୁପମା। ହେଲେ କେମିତି କହିବି, କେମିତି କହିବି ମୁଁ ସେଇ ବଶିଷ୍ଠ ମିଶ୍ର ଯାହା ଲାଗି ତା ପରିବାରଟା ଉଜୁଡ଼ି ଗଲା।
ଜନମ ଦେଇଛି ସିନାରେ କୁମର, କରମ ତ ଦେଇ ନାହିଁ। ବିଧାତା କପାଳ ଫଟାରେ ପୁଣି ସେ ଷଠି ଯାହା ଲେଖି ଥାଏ ରେ କୁମର, ଷଠି ଯାହା ଲେଖି ଥାଏ।
ଶୁଣୁଛ, ଶୁଣୁଛ ଅନୁପମା, ମୋ ସାଙ୍ଗ ସନିଆ ଆସିଛି। ସେ ସେଇଦିନ ବି ଏମିତି ଗୀତ ଗାଉଥିଲା। ମୋ ସାଙ୍ଗ ସନିଆ ଆସିଛି ଅନୁପମା।
ଏ ବାବୁ, ପଇସା ଟିକେ ଦିଅ ବାବୁ। ଏ ମା, ପଇସା ଟିକେ ଦିଅ ମା। ଏ ବୁଢା ଭିକାରୀଟାକୁ ଟଙ୍କେ କି 2 ଟଙ୍କା ଦିଅ ମା। ତମର ଧରମ ହେବ ମା, ତମର ଧରମ ହେବ।
ଶୁଣୁଛ, ଶୁଣୁଛ ଅନୁପମା, ମୋ ସାଙ୍ଗ କେମିତି ବିକଳ ହୋଇ ଭିକ ମାଗୁଛି।
ସନିଆ, ସେଇଦିନ ଠାରୁ ତମେ କୁଆଡେ ଯାଇଥିଲ ସନିଆ? ଆମେ ତମକୁ କେତେ ଖୋଜିଛୁ, କୋଉଠି ହେଲେ ବି ପାଇଲୁନୁ। କୁହ, କୋଉଠି ଥିଲ ତମେ, କୁଆଡେ ଯାଇଥିଲ ତମେ?
ଏ ସନିଆ, ମୁଁ ତ ସାଙ୍ଗ ବିଷୟରେ। ଏଇ ଦେଖ ମୋ ହାତକୁ। ପିଲାଦିନେ ସେ ଜାମୁକୋଳି ଗଛରୁ ପଡି ଯାଇଥିଲି ଆଉ ହାତରେ ଖପରା ପଡି ଯାଇଥିଲା। ଆରେ ଏ ସନିଆ, ମନେ ପକା, ମନେ ପକା, ମୁଁ ତ ସାଙ୍ଗ ବିଷିଆ।
ଏ ମା, ଏ ବାବୁ ମତେ ଏମିତି କଣ କହୁଛନ୍ତି? ଆଙ୍କ ମୁଣ୍ଡ ଭଲ ନାହିଁ କି? ମୁଁ ତ ବୁଢା ଭିକାରୀଟା ଏ ମା, ଏଇ ମୁଣ୍ଡ ଫଟା ଘରରେ ବୁଲି ବୁଲି ଭିକ ମାଗୁଛି। ଏ ଦିଅ ମା, ଦିଅ, ଏ ବୁଢା ଭିକାରୀକୁ ଟଙ୍କେ 2 ଟଙ୍କା ଦିଅ ମା।
ପଇସାଟିଏ ନୁହେଁ ରେ ସନିଆ, ପାରୁଛୁ ଯଦି ତୁ ମୋର ସବୁ ସମ୍ପତ୍ତି ନେଇଯା, ହେଲେ ଥରୁଟିଏ ଥରୁଟିଏ ସାଙ୍ଗ ବୋଲି ଡାକ। ଏ ସନିଆ, ତୁ ଏଇଠୁ ବସ, ଆଜିଠୁ ତୋର ଆଉ ଭିକ ମାଗିବା ଦରକାର ନାହିଁ।
ଏ ବାବୁ, ତମେ ବଡ ଲୋକ ବୋଲି ଏ ଥାଳି ହଉଛି ମୋ ପାଇଁ ଭଗବାନ। ଆଉ ମୋ ଭଗବାନଙ୍କୁ କାହିଁକି ଫିଙ୍ଗି ଦଉଛି ରେ ବାବୁ, କାହିଁକି? ତମେ ଜାଣିଛ ବାବୁ, ଏଇ ତାଳ ଧରି ଭିକ ମାଗିଲେ ମୋ ମାଲିକ ଟଙ୍କେ କି 2 ଟଙ୍କା ଦଉଛି ବାବୁ। ହେଲେ ତୁ ମୋ ଥାଳକୁ ଫିଙ୍ଗି ଦେଲୁ କାହିଁକି ରେ ବାବୁ? ତୁ ମୋ ଥାଳକୁ ଫିଙ୍ଗି ଦେଲୁ କାହିଁକି?
ମୁଁ ବଡ ଲୋକ ନୁହେଁ ରେ।
ଇଚ୍ଛା ହେଲେ ପଇସା ଟିକେ ଦବୁ, ନହେଲେ ଦୁଆର ମୁହଁରୁ ଫେରାଇ ଦବୁ। ଆଉ ତୁ ବଡ ଲୋକ ବାବୁ ବୋଲି ଏ ଭିକାରୀ ପେଟକୁ କାହିଁକି ନାତ ମାରୁଛ ବାବୁ, କାହିଁକି ନାତ ମାରୁଛ?
ଏ ସନିଆ, ମୁଁ ବଡ ଲୋକ ନୁହେଁ ରେ, ମୁଁ ତ ସାଙ୍ଗ ବେଶିଆ।
ସାଙ୍ଗ, କାନ୍ଧରେ କାନ୍ଧ ମିଶୁ ନଥିବା ମଣିଷ ସହିତ ବନ୍ଧୁତା କରିବାଟା ଭୁଲ। ତୁ ଆକାଶରେ, ମୋ ମାଟି ଉପରେ, ମୋ ଭିତରେ ସାଙ୍ଗ କେମିତି ହବ ବାବୁ, କେମିତି ହବ? ଇଚ୍ଛା ହେଲେ ପଇସା ଟିଏ ଦବୁ, ନହେଲେ ଦୁଆରୁ ମୁହଁରୁ ଫେରାଇ ଦବୁ। ଆଉ ତୁ ବଡ ଲୋକ ବାବୁ ହେଲୁ ବୋଲି ଆଉ ଏ ଭିକାରୀ କି ନା ତୁ ବେଜିତି କରିନି ରେ ବାବୁ, ତୁ ବେଜିତି କରିନି।
ମୁଁ ଯଦି ଏବେ ତୋ ସାଙ୍ଗ ହୋଇଯାଏ ଆଉ ମୁଁ ଆକାଶରୁ ଓହ୍ଲେଇ ଆସି ମାଟିରେ ଠିଆ ହୋଇଯାଏ,
କାହିଁକି ମଜା କରୁଛନ୍ତି ବାବୁ, କାହିଁକି ମଜା କରୁଛନ୍ତି? ବଡ ଲୋକ ଆଉ ଭିକାରୀ କେବେ ସାଙ୍ଗ ହବା ଶୁଣିଛ ବାବୁ, ଶୁଣିଛ?
ମୁଁ ବଡ ଲୋକରୁ ଯଦି ସେ ଭିକାରୀ ହୋଇଯାଏ ଆଉ ତୋ ଭିକ ଥାଳି ଧରି ଭିକ ମାଗେ,
ଭିକାରୀ ହବାଟା ଏତେ ସହଜ ନୁହେଁ ବାବୁ, ଏତେ ସହଜ ନୁହେଁ। ଦେଖୁଛ, ଦେଖୁଛ ବାବୁ, ମୋର ପିଠିକି ଦେଖୁଛ? ମାଲିକର ପାଞ୍ଚଣ ପାର ଖାଇ ଖାଇ ପିଠିରୁ ମୋର ଚମଡ଼ା ଫାଟି ଯାଏ। ବାବୁ, ଭିକାରୀ ହେଲେ ମାଲିକର ପାଞ୍ଚଣ ପାର ସହିବାକୁ ପଡିବ ବାବୁ। ହେଲେ ତମେ ପାଞ୍ଚଣ ପାର ସହିପାରିବନି ବାବୁ, ତମେ ପାଞ୍ଚଣ ପାର ସହିପାରିବନି।
ମୁଁ ଯଦି ହସି ହସି ମାଲିକର ପାଞ୍ଚଣ ପାହାର ସହିଯାଏ,
ଏଇ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ସୁଦାମା, ଦ୍ୱାରିକାର ଅଧିପତି ଶ୍ରୀକୃଷ୍ଣ ଯେତେବେଳେ ସୁଦାମାର ପାଦ ଧୋଇ ଦେଇଥିଲେ, ମା ଲକ୍ଷ୍ମୀ କଣ ଆପତ୍ତି କରିଥିଲେ ଅନୁପମା?
ହେଲେ
60 ପଉଟି 56 ଭୋଗ ଖାଉଥିବା ଶ୍ରୀକୃଷ୍ଣ ଯେତେବେଳେ ସୁଦାମାର ହାତର ଖୁଦ ଭଜା କହିଥିଲେ, ମା ଲକ୍ଷ୍ମୀ କଣ ବାରଣ କରିଥିଲେ ଅନୁପମା? ମୁଁ ମୋ ସୁଦାମାକୁ ଦେଖେଇଦେବି, ତା ସାଙ୍ଗ ହେବା ପାଇଁ ଏ ବଶିଷ୍ଠ ମିଶ୍ରର ଯୋଗ୍ୟତା ଅଛି। ଏ ଅନୁପମା, ଏ ଅନୁପମା, ତମେ ଆଜି ମୋ ମାଲିକ ହବ ଆଉ ମୋ ପିଠିରେ ପାଞ୍ଚଣ ପାହାର ପକାଇବ।
ନାଇଁ ନାଇଁ ନାଇଁ,
ମୁଁ ବୁଲି ବୁଲି ଭିକ ମାଗିବି, ମୋ ଆଖିର ଲୁହର ପିଠିରେ କର ଆଉ ଏ ଦେହର ଝାଳରେ ମୋ ସାଙ୍ଗର ଭିକ୍ଷା ଥାଳି ପୂର୍ଣ୍ଣ କରିବ ଅନୁପମା।
ନା
ଏ ଅନୁପମା, ଯାଅ ଯାଅ, ମୋ ପାଞ୍ଚଣ ପାହାର ନେଇ ଆସ।
ନା, ମୁଁ ପାରିବିନି, ପାରିବିନି ମୁଁ।
ଯାଅ ଅନୁପମା, ତମକୁ ତମ ସ୍ୱାମୀର ରାଣ।
ନାଇଁ ବାବୁ ନାଇଁ, ଏ ମାଡ଼ ସହିପାରିବନି ବାବୁ, ଏ ମାଡ଼ ଜମା ସହିପାରିବନି। ତମ ପରି ବଡ ବଡୁଆ ବାବୁ ମାନେ ମାଡ଼ ମାରନ୍ତି, ମାଡ଼ ଖାଆନ୍ତିନି ବାବୁ, ମାଡ଼ ଖାଆନ୍ତି।
ଏ ସନିଆ, ତୁ ଆଜି କୁଆଡେ ଯିବୁନୁ, ତୁ ଏଇଠି ବସ ଆଉ ତୋ ସାଙ୍ଗର ଅଗ୍ନି ପରୀକ୍ଷା ଦେଖିବୁ। ଏ ଚନ୍ଦ୍ର ସୂର୍ଯ୍ୟ ନବଗ୍ରହ ସମସ୍ତ ଦେବତା ମାନେ, ତୁମେମାନେ ସମସ୍ତେ ଆଜି ସାକ୍ଷୀ ରହିବ। ଏ ବଶିଷ୍ଠ ମିଶ୍ର ଦେବାକୁ ଯାଉଛି ତା ବନ୍ଧୁତ୍ୱର ଚରମ ଅଗ୍ନି ପରୀକ୍ଷା। ଏ ମାଲିକାଣୀ, ଏ ଭିକାରୀଟା ଭାରି ଅଳସୁଆ, ତା ପିଠିରେ ତମେ ପାଞ୍ଚଣ ପାହାର ପକାଅ, ପାଞ୍ଚଣ ପାହାର ପକାଅ ମାଲିକାଣୀ, ତମକୁ ତମ ସ୍ୱାମୀର ନିୟମ।
ନାଇଁ, ପାରିବିନି ମୁଁ।
ସମୟର ଥାଏ ପୁଣି କି ପରିହାସ, କର୍ମଫଳ ଭୋଗି ରାଜା କଟୁଛି ଘାସ। ଓ ଛାଡ଼ି ରାଜ୍ୟ ରାଜା ପଦ ରାଜ ଦୁଆରୀ, ବନ୍ଧୁ ପାଇଁ ବନ୍ଧୁ
ଆଜି ବଡ଼ ଲୋକ ନୁହେଁ ରେ, କି ତୁ ଭିକାରୀ ନୁହଁ, ଆମେ ଦୁଇ ଜଣ ସମାନ। ମୁଁ ମାଡ଼ ଖାଇ ଭିକ ମାଗି ସବୁତକ ଟଙ୍କା ନେଇ ଆସିଛି। ଏ ସବୁତକ ଟଙ୍କା ତୁ ନେଇଯା, ହେଲେ ଥରୁଟିଏ ଥରୁଟିଏ ସାଙ୍ଗ ବୋଲି ଡାକରେ, ଥରୁଟିଏ ସାଙ୍ଗ ବୋଲି ଡାକ।
ମୋର ଏତେ ଗୁଡ଼ିଏ ପଇସା ଦରକାର ନାହିଁ ବାବୁ, ମୋର କାଲି ଟଙ୍କାଟିଏ ଦରକାର ବାବୁ, ଟଙ୍କାଟିଏ ଦରକାର ବାବୁ। ଏଇ ପଇସାରୁ ନା ଗୋଟିଏ ପଇସା ମୋ ପାଖରେ ରହିଲା ବାବୁ, ମୋ ପାଖରେ ରହିଲା। ଆଉ ସବୁ ପଇସା ତୋରି ପାଖରେ ଥାଉ ବାବୁ। ଆଉ ଯଦି ମୁଁ ମରି ଯାଇଥିବି, କା ହଜି ଯାଇଥିବା ଶୁଣିବୁ, ତାହେଲେ ପଇସା ତାକୁ ଦେଇଦବୁ। ଆଉ ଯଦି ମରି ଯାଇଥିବା ଶୁଣିବୁ, କିଛି ବ୍ରାହ୍ମଣ ଡାକି ତାର 11 ଦିନରେ ଖାଇବାକୁ ଦେଇଦବ ବାବୁ, ଖାଇବାକୁ ଦେଇଦବ ବାବୁ, ଖାଇବାକୁ ବାବୁ।
ସନିଆ,
ହଁ ସାନ ଭାଇ, ତୁ କେତେବେଳେ ଆସିବୁ କହିଲୁ? ଓହୋ, ସେ କାମ କଣ ମୁଁ ଆଉ ବାକି ରଖିଛି ନା କଣ? ଭାତ, ତରକାରୀ, କ୍ଷୀରି, ପୁରୀ ସବୁ ରୋଷେଇ କରିଦେଇଛି। ହଁ, ମନ୍ଦିରକୁ ଯାଇଥିଲି, ନନାଙ୍କୁ ବି କହିଦେଇଛି, ସେଠିକି ଯୋଉମାନେ ଆସିବେ ସେ ଆମ ଘରକୁ ପଠେଇଦେବେ। ଆଚ୍ଛା, ତୁ କେତେବେଳେ ଆସିବୁ କହିଲୁ? ଓହୋ, ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି, 10 ମିନିଟ୍ ଆସି ଘରେ ପହଞ୍ଚିବୁ। ହେ, ମୁଁ ତୋର ସେ ଫାଲତୁ କଥା ଶୁଣିପାରିବିନି, ଜମା ବି ନୁହେଁ। କଣ ମୁଁ କହିଲି ନା, 10 ମିନିଟ୍ ଆସି ଘରେ ପହଞ୍ଚିବୁ। ଏ ସାନ ଭାଇ, ଆମ ଘର ଆଡ଼େ ବୋଧେ କେହି ଦି ଜଣ ଆସୁଛନ୍ତି, ବୋଧେ ନନା ତାଙ୍କୁ ପଠେଇଛନ୍ତି। ହଉ ଠିକ ଅଛି, ତୁ ଶୀଘ୍ର ଆସିବୁ, ଫୋନ ରଖ ଏଥର। ଆଜ୍ଞା ନମସ୍କାର।
ଆଚ୍ଛା ମା, ତମେ ସେଇ ଝିଅ ନା ଯୋଉ ଝିଅର ଭାଇର ଜନ୍ମଦିନ ଆଜି?
ଆଜ୍ଞା, ଆଜି ହେଉଛି ମୋ ବଡ଼ ଭାଇଙ୍କ ଜନ୍ମଦିନ। ଆଚ୍ଛା, ଆପଣମାନଙ୍କୁ ନନା ଆମ ଘରକୁ ପଠେଇଛନ୍ତି ନା?
ହଁ ହଁ।
ତାହେଲେ ଆପଣ ଠିଆ ହେଉଛନ୍ତି କାହିଁକି? ଭିତରକୁ ଆସନ୍ତୁ, ମୁହଁ ହାତ ଧୋଇଦେବେ, ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ିଦେବି, ଆପଣ ପେଟ ଶାନ୍ତି କରି ଖାଇବେ ଆଉ ମୋ ବଡ଼ ଭାଇକୁ ଟିକେ ଆଶୀର୍ବାଦ କରିବେ। ଆସନ୍ତୁ ଆସନ୍ତୁ।
ଯାଅରେ ମା, ଆମକୁ ଭୋକ ନାହିଁ କି ଆମେ ଖାଇବା ପାଇଁ ଏଠିକି ଆସିନୁ।
ତାହେଲେ ଏଠିକି କାହିଁକି ଆସିଛନ୍ତି?
ଆମେ ଏଠି ଖାଇବାକୁ ଆସିନୁ ଏକଥା ଠିକ, ହେଲେ ଆମ ଭିତରେ ବହୁତ ଭୋକ। ଭୋକ କଣ କେବଳ ପେଟକୁ ହୁଏ ରେ ମା?
ତାହେଲେ କଣ ପାଇଁ ଆସିଛନ୍ତି ମତେ କହୁନାହାନ୍ତି, ମତେ କୁହନ୍ତୁ।
କହିବି। ତୁ ଯୋଉ ବଡ ଭାଇର ଜନ୍ମଦିନ ଆଜି ପାଳନ କରିବାକୁ ଯାଉଛୁ, ସେଇ ବଡ ଭାଇର ରାଣ ଖାଇ ତୋତେ ସତ୍ୟ କରିବାକୁ।
କଣ କହିଲେ ଆପଣ? ମୁଁ ମୋ ବଡ଼ ଭାଇର ରାଣ ଖାଇବି? ହେଲେ ଯେବେଠାରୁ ମୋର ହେତୁ ପାଇଛି ସେବେଠାରୁ ତ ମୁଁ ମୋ ବଡ଼ ଭାଇଙ୍କର ଜନ୍ମଦିନ ପାଳନ କରୁଛି। ହେଲେ ଏକଥା ତ ମତେ କାହିଁକି କେବେ ବି କହିନାହାନ୍ତି। ହେଲେ ଆଜି କାହିଁକି ମୁଁ ଆପଣଙ୍କ କଥାରେ ମୋ ବଡ଼ ଭାଇଙ୍କ ରାଣ ଖାଇବି?
ଆରେ ମା, କେତେ ଆଶା ଭରସା ନେଇ ଆମେ ଏଠିକି ଆସିଥିଲୁ, ହେଲେ ମୁଁ ଆଜି ଫେରି ଯାଉଛୁ, ଆମ କପାଳ ଫଟା। ଏଥିରେ ଆମେ ତତେ ଦୋଷ ଦେବୁ କାହିଁକି? ତତେ ତୋର କିଛି ଦୋଷ ନାହିଁ। ଏଇ ଆଉ ଠିଆ ହେଇ ରହିଲ କାହିଁକି? ଚାଲ ଆମେ ପଳେଇ ଯିବା, ଚାଲ ପଳେଇ ଯିବା, ଚାଲ।
ଠିଆ ହୁଅନ୍ତୁ ଆପଣମାନେ।
ଆପଣମାନେ ଏ ଘର ଛାଡ଼ି କେହି ବି ଯାଆନ୍ତୁନି। ଆପଣମାନେ ବୁଝୁନାହାନ୍ତି କାହିଁକି? ସେ ଖାଲି ମୋ ବଡ଼ ଭାଇ ନୁହନ୍ତି, ସେ ହେଉଛନ୍ତି ମୋ ବଡ଼ ଠାକୁର। ଆଜି ହେଉଛି ମୋ ବଡ଼ ଭାଇର ଜନ୍ମଦିନ, ଆଉ ଆଜି ଭଳି ଦିନରେ ଯଦି ଆପଣମାନେ ଚାଲିଯିବେ ତାହେଲେ ମୋ ବଡ଼ ଭାଇଙ୍କର ଅମଙ୍ଗଳ ହବ। ଏ କଥାଟା ଆପଣ ବୁଝୁନାହାନ୍ତି କାହିଁକି? ହେଲେ ଆପଣ ମୋତେ କ'ଣ ଶପଥ କରି ମାଗିବେ ସେ କଥା ତ ମୁଁ ଜାଣିନି, ହେଲେ ମୋ ବଡ଼ ଭାଇଙ୍କ ନାଁରେ ମୁଁ ଶପଥ କରି କହୁଛି, ଆପଣମାନେ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ତୁ ଆଦର୍ଶକୁ ଭୁଲି ଯିବୁ।
କ'ଣ କହିଲେ ଆପଣ? କ'ଣ କହିଲେ? କ'ଣ କହିଲେ ଆପଣ? ମୁଁ ତ ଆପଣଙ୍କ ଦି ଜଣଙ୍କୁ ଦେଖିକି ଭାବିଥିଲି ଆପଣ ଦି ଜଣ ଭଦ୍ର ଲୋକ ବୋଲି, ହେଲେ ଆପଣ ଚାଲିଯାଅ, ଯେତେ ଶୀଘ୍ର ପାରୁଛନ୍ତି ଚାଲି ଯାଆନ୍ତୁ କହିଲେ, ଚାଲି ଯାଆନ୍ତୁ କହିଲେ।
ଆରେ ଆରେ ଏ ମା, ତୁ ତ ଆମକୁ କଥା ଦେଇଥିଲୁ।
ସେ କଥା ମୁଁ ଫେରେଇ ନଉଛି।
ତୁ ଆଦର୍ଶକୁ ଭୁଲି ନଗଲେ ତା ମଲା ମୁହଁ ଦେଖିବୁ।
କ'ଣ କହିଲେ ଆପଣ? କ'ଣ କହିଲେ? କ'ଣ କହିଲେ ଆପଣ? ଆଦର୍ଶ ହେଉଛନ୍ତି ମୋ ପ୍ରେମ, ଆଦର୍ଶ ମୋ ଭଲ ପାଇବା। ହେଲେ ଆଦର୍ଶଙ୍କ ବିଷୟରେ ଏମିତି କଥା ଆପଣ କେମିତି କହିପାରୁଛନ୍ତି? ଏସବୁ କଥା କହିବାକୁ ଆପଣଙ୍କର ସାହସ ହେଲା କେମିତି? ଆଉ ଏସବୁ କଥା କହିବାକୁ ଆପଣ କିଏ?
ଆମେ ହଉଛୁ ଆଦର୍ଶର ବାପା ଆଉ ମା।
ଆଦର୍ଶଙ୍କ ଠାରୁ ଆପଣ ଦି ଜଣଙ୍କ କଥା ଶୁଣି ସାରିଲା ପରେ ପରେ ଯେଉଁଦିନ ଆପଣଙ୍କ ସହିତ ମୋର ଦେଖା ହବ, ମୋ ଦି ଜଣଙ୍କର ଆଶୀର୍ବାଦ ନେଇ ମୁଣ୍ଡରେ ମାରି। ହେଲେ ଆଜି ଆପଣମାନଙ୍କ ସହିତ ମୋର ଏମିତି ଗୋଟିଏ ପରିସ୍ଥିତିରେ ଦେଖା ହେଇଗଲା, ମୁଁ କ'ଣ କରିବି କିଛି ବି ବୁଝିପାରୁ। ଆପଣଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିବି ନା ଆପଣଙ୍କୁ ଧିକ୍କାର କରି ଏଠୁ ବାହାର କରିଦେବି? ଆରେ ମୁଁ ତ ଆପଣଙ୍କ ଦି ଜଣଙ୍କୁ ଦେବତାର ଆସନରେ ବସେଇଲି, ହେଲେ ଆପଣ ମୋ ପାଇଁ ଅସୁର ପାଲଟି ଗଲେ।
ନାଇଁ ରେ ମା,
ଏ କାହିଁକି ପାଲଟି ଗଲେ? ଏ କାହିଁକି?
ଏସବୁ ପାଇଁ ଦାୟୀ ହଉଛୁ ତୁ।
ତୁ ତ ବଡ ଭାଇର ରାଣ ଖାଇ ସତ୍ୟ କରିଥିଲୁ।
ମୁଁ ସେ ଶପଥକୁ ଫେରାଇ ନେଉଛି। କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ କଥା ମାନି ପାରିବିନି। ମୁଁ ଆଦର୍ଶକୁ ଭୁଲି ପାରିବିନି, ଭୁଲି ପାରିବିନି, ମୁଁ ଭୁଲି ପାରିବିନି, ଭୁଲି।
ତା ପୂର୍ବରୁ ତୁ ମତେ ମାରି ଦେଇ ଚାଲିଯା।
ଏ ସାନ ଭାଇ,
ଏମାନଙ୍କ କଥା ମାନିଯା, ତା ନହେଲେ ମତେ ମାରି ଦେଇ ଚାଲିଯା।
ଏ ସାନ ଭାଇ, ତୁ ଶୁଣିପାରିଲୁ ନା ସେମାନେ କ'ଣ କହିଲେ? ଶୁଣିପାରିଲୁ ନା? ସେମାନେ କହୁଛନ୍ତି ଆଦର୍ଶକୁ ଭୁଲି ଯାଏ ବୋଲି, ସେମାନଙ୍କ ବଡ଼ ପୁଅକୁ ମୁଁ ମ୍ୟାରେଜ କରେ ବୋଲି। ହେ ସାନ ଭାଇ, କେହି ନ ଜାଣିଲେ ତୁ ଭଲ ଭାବରେ ଜାଣି ମୁଁ ଆଦର୍ଶକୁ କେତେ ଭଲ। ହେ ଆଦର୍ଶ, ହେ ମୁଁ ଆଦର୍ଶକୁ ଭୁଲି ପାରିବି? ମୁଁ କ'ଣ ଆଦର୍ଶକୁ ଧୋକା ଦେଇପାରିବି?
ଆଲୋ, ମୁଁ ତ ଚାହୁଁଛି ତୁ ଆଦର୍ଶକୁ ଧୋକା ଦେ, ପ୍ରତାରଣା କର ତା ସହିତ।
କ'ଣ କହିଲୁ? କ'ଣ କହିଲୁ ତୁ? କ'ଣ କହିଲୁ? ତମେ ସମସ୍ତେ ଗୋଟେ ଗୋଟେ ହିପୋକ୍ରେଟ, ହିପୋକ୍ରେଟ ତମେ ମାନେ। ହେଲେ ତମେ ମାନେ ବି କାନ ଖୋଲି ଶୁଣି ରଖ, ନା ମୁଁ ଆଦର୍ଶକୁ କାହାର ହବାକୁ ଦେବି, ନା ମୁଁ ନିଜେ କାହାର ହେବି। ଦରକାର ପଡ଼ିଲେ ଆଦର୍ଶକୁ ନେଇ ମୁଁ ବହୁ ଦୂରକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ତା ପୂର୍ବରୁ ତୋ ବଡ ଭାଇକୁ ସବୁଦିନ ପାଇଁ ଭୁଲିବାକୁ ପଡିବ ଲୋ ଶାମୁକା, ଲୋ ଶାମୁକା,
କଣ କହିଲୁ? କଣ କହିଲୁ ତୁ? ମୁଁ ପଚାରୁଛି କଣ କହିଲୁ ତୁ?
ହଁ ଲୋ ଶାମୁକା। ଆମମାନଙ୍କୁ ମଣିଷ କରିବାକୁ ଯାଇ ଆମ ବଡ ଭାଇଟା ବିକ୍ରି ହୋଇସାରି। ଆମେ ସିନା ସହରରେ ରହୁଛୁ, ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଦେଖୁଛୁ, ହେଲେ ଆମ ବଡ ଭାଇଟା ଅନ୍ୟମାନଙ୍କ ପାଖରେ ଗୋଲାମ ସାଜି ଯାଇଛି। ତା ଟ୍ରଲିକୁ, ତା ବଇଁଶୀକୁ ଅନ୍ୟମାନଙ୍କ ହାତରେ ବନ୍ଧା ପକେଇ ଦେଇଛି, ଆଉ ସେ ନିଜେ ବି ବନ୍ଧା ପଡି ସାରିଛି।
ମିଛ କହୁଛୁ ତୁ, ମିଛ କହୁଛୁ ନା? ହେ ସାନ ଭାଇ, କହିଦେ ତୁ ସବୁ ମିଛ କହୁଛୁ।
ଏଇ କାହିଁକି ମୋ ବଡ଼ ଭାଇ କାହିଁକି କାହା ପାଖରେ ବନ୍ଧା ପଡ଼ିବ ଯେ? ଆଉ କିଏ ମୋ ବଡ଼ ଭାଇକୁ ଗୋଲାମ କରି ରଖିଛି?
ମୁଁ ତୋ ବଡ଼ ଭାଇକୁ ଗୁଲାମ କରି ରଖିଛି ଲୋ। ସାଇନା, ଡେଞ୍ଜର ସାଇନା। ହସିଦେଲେ ମୋ ସେଇଠି ହସିନା, ରାଗିଗଲେ ମୁଁ ନଗିନା। ଏଇ, ଆଉ ଛିଡ଼ା ଲଗାଇକି Get out. I saw first get out.
ତମେ?
କି? ଆରେ ମତେ ଚିହ୍ନୁନୁ? ଆରେ ଭଲ ଭାବରେ ଚିହ୍ନ, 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 ମତେ ଚିହ୍ନ ଭାଇ।
ହେଲେ କାହିଁକି ତମେ ଏତେ ବଡ଼ ସର୍ବନାଶ କରିବାକୁ ଯାଉଛ? ହେଲେ କିଏ ଦୋଷ କରିଛୁ ଆମେ ତମର? ମୋ ବଡ଼ ଭାଇ ତମର କିଏ ଭୁଲ କରିଛନ୍ତି?
ମୋ ଭାଇ ମୋ ଇଗୋକୁ ହର୍ଟ କରିଛି। ହଁ, ଆଉ ଯାହା କହିଥିଲେ ସବୁ କିଛି ଚଳିଥାନ୍ତା, କିନ୍ତୁ ତାର ମୋ ଇଗୋକୁ ହର୍ଟ କରିବାର ନଥିଲା। ଆବେ ଏଇ, ଏବେ ସେ ବୁଝିବ, ସେ ଟଲିବାଲା ବୁଝିବ, ଏବେ ସେ ମୋ ଗୁଲାମ, ଆଉ ତମେ ମାନେ ବି ମୋ ଗୁଲାମ ହେଇ ରହିବ, ଗୁଲାମ।
ଆପଣ ଭୁଲ କହିଲେ ମ୍ୟାଡ଼ାମ। ହୁଏତ ମୋ ବଡ଼ ଭାଇ ଆପଣଙ୍କ ପାଖରେ ଗୁଲାମ ହେଇପାରେ, ହେଲେ ମୁଁ ଆପଣଙ୍କର କୌଣସି କଥା ମାନିବାକୁ ବାଧ୍ୟ ନୁହେଁ।
ବାଧ୍ୟ ହେବୁଲ ଟଲିବାଲାର ଭଉଣୀ। ଆରେ ବାବା, ଆଜି ମୁଁ ବୁଝୁଛି, ବୁଝୁଛି ଲୋ, ବୁଝୁଛି। ମୋ ପୁତ୍ର ମତେ ଦେଖିଲା ପରେ ପୁରାପୁରି କାହିଁକି ପାଗଳ ହେଇଯାଉଥିଲା। ମୁଁ ସେଇଥିପାଇଁ ଭାବୁଛି ମୋ ପୁତ୍ର ପାଇଁ ତୁ ହଉଛୁ ଠିକ ଖେଳନା କଣ୍ଢେଇ। ଏଇ ଜାଣିଛୁ, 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 ମୋ ପୁତ୍ର ନା ମତେ ଗୋଟେ ଖେଳନା ମାଗିଛି, ଆଉ ମୁଁ ତାକୁ ଯଦି ଖେଳନା ନଦେବି ମୋ ପୁତ୍ରର ମନ ଦୁଃଖ ହବନି। ଆଉ ତୁ ହଉଛୁ ଠିକ ତା ପାଇଁ ଖେଳନା କଣ୍ଢେଇ। ଆବେ ଶୁଣ, ତୁ ଯଦି ଆଉ କାହାର ହବା ପାଇଁ ଚେଷ୍ଟା କରିବ, ଅନ୍ୟ କାହାର ଯଦି ହେଇଯିବ, ମରିବ, ତୋ ପ୍ରେମିକଟା ମରିବ, ତୋ ବଡ ଭାଇ ମରିବ, ସମସ୍ତେ ମରିବ, ମରିବ, ମରିବ।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ବଡ଼ ପୁତୁରା ସହିତ ମୋ ଭଉଣୀ ନିଶ୍ଚୟ ବିବାହ କରିବ।
ସାନ ଭାଇ,
ଆପଣଙ୍କ ବଡ଼ ପୁତୁରା ସହିତ ମୋ ଭଉଣୀ ନିଶ୍ଚୟ ବିବାହ କରିବ। ଏଇ ଚୁପ୍, ଏକଦମ ଚୁପ୍। ବଡ଼ମାନେ କଥା ହେଲା ବେଳେ ଛୋଟମାନେ କଥା କୁହନ୍ତିନି, କଥା କ'ଣ ତୁ ଜାଣିନୁ? ବଡ଼ ଭାଇ କ'ଣ ତୋତେ ଏଇଆ ଶିକ୍ଷା ଦେଇଛି? ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଯାଆନ୍ତୁ ମ୍ୟାଡ଼ାମ।
ସାନ ଭାଇ ତ କାହିଁକି
ଆପଣଙ୍କ ବଡ଼ ପୁତୁରା ସହିତ ମୋ ଭଉଣୀ ନିଶ୍ଚୟ ବିବାହ କରିବ। ଆପଣଙ୍କ ଘରର ବଡ଼ ବୋହୂ ହବ ମୋ ଭଉଣୀ। ଆପଣ ଯାଆନ୍ତୁ, ଯାଆନ୍ତୁ।
Good, very good. ଏବେ ସେ ଜଗା ଟଲିବାଲା ଭାବିବ ଗୋଟେ ଇଗୋକୁ ହର୍ଟ କଲେ କେତେ ଯେ କଷ୍ଟ ହୁଏ, କେତେ ଯେ ଭୟଙ୍କର ହୁଏ, ସେଇଟା ସେ ଏବେ ଅନୁଭବ କରିବ। ଭାଇ ବାହା ହବ ହରିବୋଲ ଭଉଣୀକୁ, ଆଉ ଭଉଣୀ ବାହା ହବ ମୋ ପୁତୁରାକୁ। ଆଉ ସମସ୍ତ ରିମୋଟଟା ମୋ ହାତ ମୁଠାରେ ରହିବ। ମୁଁ ତାକୁ ଯେମିତି ଚିପିବି, ତମେ ଠିକ ସେମିତି କେବଳ ନାଚିବ ନା। ସାଇନା, ଡେଞ୍ଜର ସାଇନା। ହସିଦେଲେ ମୋ ସେଇଠି ହସିନା, ଆଉ ରାଗିଗଲେ ମୋ ନାଗିନା।
କଥା ଦେଇଦେଲୁ ନା ତାକୁ? ବଡ଼ ଭାଇକୁ ନ ପଚାରି ତାକୁ ବାହା ହେବା ପାଇଁ କଥା ଦେଇଦେଲୁ। ଆରେ ସାନ ଭାଇ, ଏ ବଡ଼ ଭାଇ ବାପା ହେଇକି ଆମକୁ ପୋଷିଛନ୍ତି, ଏ ମା ହେଇକି ଆମକୁ ପାଳିଛନ୍ତି, ଏ ସେଇ ବଡ଼ ଭାଇକୁ ନ ପଚାରି ତୁ କଥା ଦେଇଦେଲୁ ନା? ଏ କାହିଁକି, ଏ କାହିଁକି ଭାଇ?
କାହିଁକି ତୁ ଏତେ ବଡ଼ ନିଷ୍ଠୁର ହେଲୁ? କାହିଁକି?
ମାରିଦେଲ ମତେ। ମୋ ଛାତିକୁ ବିଧା ଗୋଇଠା କରି ମୋ ଛାତିଟାକୁ ଫଟେଇ ଦେ। ମୁଁ ଆଉ ବଞ୍ଚିବାକୁ ଚାହେଁ ନା।
ହେଲେ
ଏମିତି ଅନ୍ୟମାନଙ୍କ ହାତରେ ଖେଳନା ହେଇ ଖେଳିବା ଅପେକ୍ଷା ମରିଯିବାଟା ଭଲ। ମାରିଦେ,
ନାଇଁ,
ମାରିଦେ।
ମୁଁ ପାରିବିନି, ମୁଁ ପାରିବିନି ଭାଇ,
ପାରିବୁନି, ପାରିବୁନି ତ? ଏଇ ଦେଖ,
ପାରିବିନି, ପାରିବିନି ମୁଁ ପାରିବିନି ଭାଇ। ସାନ ଭାଇ, ମୋ ଭାଇ ଯେତେବେଳେ ଆସିକି ଆମକୁ ପଚାରିବ, ସମୁକାଲ ତୁ ବେଦୀ ଉପରେ ବସି ଦୋଳ ମୁକୁଟ ପିନ୍ଧିଲୁ, ହେଲେ ତୋ କନ୍ୟା ବେଶଟା ମତେ ଦେଖେଇଲୁ ନା।
ବଡ ଭାଇ ପଚାରିବ, ସାଗରରେ ଏତେ ବଡ, ଏତେ ବଡ ଘରରେ ବାହା ହେଇଗଲୁ, ହେଲେ ଏ ବଡ ଭାଇଟାକୁ ଟିକେ ଭୋଜି ଖାଇବାକୁ ଡାକିଲୁନି।
ହେ ସାନ ଭାଇ, ହଁ, ଆମେ ବି ବଡ଼ ଭାଇକୁ କେମିତି ସାମ୍ନା କରିବା? କେମିତି କରିବା ଆମେ?
ନାଇଁ, ସାମ୍ନା କରିପାରିବାନି, ବରଂ ତାକୁ ମାରିଦେବା,
କଣ କହିଲୁ ତୁ?
ମାରିଦେବା।
ତୁ ବଞ୍ଚି ଥାଉ ଥାଉ ମୋ ବଡ଼ ଭାଇକୁ ମାରିଦେଲୁ।
ହଁ, ମାରିଦେଲି,
ନାଇଁ, ହେଲେ ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ମାରିଦେଲି, ମାରିଦେଲି ତାକୁ,
ଏ ଭାଇ, ଆରେ ତୁ କେମିତି କହିପାରୁଛୁ? ସିଏ ପରା ଆମ ବଡ଼ ଭାଇ। ତୁ ଆମ ବଡ଼ ଭାଇଟାକୁ ବଞ୍ଚେଇ ଥାଉ ଥାଉ ମାରି ଦଉଛୁ କେମିତି?
ମାରିଦେଲି ନା ତାକୁ, ଆଉ ତୁ ବି ତାକୁ ମାରିଦେ,
ଆରେ ତୁ ସିନା ମାରି ଦେଇଛୁ, ହେଲେ ମୁଁ ପାରିବିନି, ମୁଁ ପାରିବିନି ଭାଇ, ଏ ମୁଁ ପାରିବିନି।
ମାରିଦେ ତାକୁ।
କାହିଁକି ପାରିବୁନି? ତୁ ନ ପାରିଲେ ତାଠାରୁ ଟ୍ରେନିଂଟା ନେଇଯିବୁ।
ସଂକୀର୍ତ୍ତନ, ତୁ ଏଠି ଖବର ନେଇ ଦେଇ ତୁ ଏଠିକି ଆସିକି ଠିକ କଲୁନି।
ମୋର ଅତି ନିଜର ଟଲିବାଲା ଜଗା ଭାଇଟା ମରିଗଲା ତ ଜଣେଇ ଦେବା ପାଇଁ ଆସିଥିଲି। ଭାରି ଭଲ ମଣିଷଟା, ଭାଇ ଭଉଣୀ ଦିଟାକୁ ମଣିଷ କରିବା ବୋଲି ଦିନ ରାତି ଏକ କରୁଥିଲା। ହେଲେ ହିନ୍ଦୀମାନିଆଟା ଉପରେ କାଲି ଆନ୍ଧ୍ର ଟ୍ରକଟା ଚଢିଗଲା।
କଣ କହିଲୁ ବେ? ଆଉ ଥରେ ଯଦି ମୋ ଭାଇ ବିଷୟରେ ଏମିତି କହିଲୁ, ତାହେଲେ ତତେ ମୁଁ ତଣ୍ଟି ଚିପି ମାରିଦେବେ।
ଚୁପ୍ ବେ। କୋଉ ଭାଇ କଥା, କୋଉ ଭାଇ କଥା କହୁଛୁ ବେ? ଯୋଉ ଭାଇଟା ବିଷୟରେ ଦିଟା କଣ କହିଦେଲି ବୋଲି ତୋ ରାଗଟା ପଞ୍ଚମକୁ ଚଢିଗଲାଣି। ଆରେ ତାକୁ ତମେ ମାରିଦେଲ। ସେ ଭାଇର କାନ୍ଧରେ ବସି ତମେ ଦିଟା ସ୍କୁଲ ଯାଇଛ। ସେ ଭାଇଟା ପେଟରେ ଓଦା କନା ପକାଇ ତମ ପାଟିରେ ଆହାର ଦେଇଛି, ଆହାର। ସେ ଭାଇଟା ଯଦି ନଥାନ୍ତା ତମେ ଏ ବଡ ଦାଣ୍ଡରେ ଭିକ ମାଗିଥାନ୍ତ, ଭିକ। ଅଥଚ ସେ ଭାଇଟାକୁ ତମେ ମାରିଦେଲ। ସେ ହତ ଭଙ୍ଗାଟା ତମ ଦିଟାକୁ ଦେଖିବ ବୋଲି କେତେ ଡହଳ ବିକଳ ହଉଛି ସେ କଥା ମୁଁ ଜାଣିଛି। ଆଖିରେ ଆଖିରେ ସପନ ଦେଖୁଥିଲା, ଏବେ ଦିନରେ ସପନ ଦେଖିଲାନି। ନିଜେ ଆସିପାରୁନି ବୋଲି ପେଲି ପେଲି କରି ମତେ ଏଠି ପଠେଇଛି। ଜଗା ଭାଇରେ, ମୁଁ ଯଦି ଜାଣିଥାନ୍ତି ଏଠିକି ଆସି ତୋ ମଲା ଖବର ଶୁଣିବି, ତାହେଲେ ସତ କହୁଛି ରେ ଜଗା ଭାଇ, ତୋର ମୋର ପଛେ ସମ୍ପର୍କ ଭାଙ୍ଗି ଯାଇଥାନ୍ତା। ଏଠିକି ମୁଁ ଜମା ଆସିନଥାନ୍ତି। ହଁ, ଜମା ଆସିନଥାନ୍ତି। ନା, ଏସବୁ ଜଗା ଭାଇ ପଠେଇଛି। ଏଇଠି ରହିଲା ଗୋଟାଏ ମଳି ମୁଣ୍ଡିଆ ଟଲିବାଲା ପଠେଇଛି ବୋଲି ଭାବି ତାକୁ ଫିଙ୍ଗି ଦବନି। ଯଦି ଖାଇବାର ଇଚ୍ଛା ନ ହୁଏ ତେବେ ଗୋଟେ ବଡ ଭାଇ ମରି ଯାଇଥିବାର ଭାବି ତିକ୍ତ ଅନ୍ନ ଭାବି ତୁଣ୍ଡରେ ଦେଇଦବ। ହଁ, ତୁଣ୍ଡରେ ଦେଇଦବ।
ହେଲେ ସାନ ଭାଇ ତ ଠିଆ ହେଇଛି, ସେ ତ ଖାଉନି, ମୁଁ କେମିତି ଖାଇବି ଯେ?
ଶାମୁକା ଏଇଠି ଛିଡ଼ା ହେଇଛି, ମୁଁ ଖାଇବାଟା କେମିତି ଖାଇବି ଯେ?
ଏ ସାନ ଭାଇ, ତୁ ଗୋଟେ କାମ କରୁନୁ,
ହଁ, କ'ଣ ହେଲା? କ'ଣ ହେଲା?
ତୁ ଟିକେ ମାର୍କେଟ ଯାଉନୁ।
ମାର୍କେଟ ଯିବି କ'ଣ ପାଇଁ?
ମୋର ସେ ଡ୍ରେସଟା ଚିରି ଯାଇଛି, ତୁ ଟିକେ ଯା ନା, ତାକୁ ଗୋଟେ ସିଲେଇ କରିକି ନେଇ ଆସିବୁ।
ଏ, ମୁଁ ଯିବିନି।
କ'ଣ କହିଲୁ, ଯିବୁନୁ ତ? ଆଉ ମୁଁ କ'ଣ ସେ ଚିରା ଡ୍ରେସ୍ ପିନ୍ଧିକି କଲେଜ ଯିବି ନା କ'ଣ? ଯା ଟିକେ।
ହଉ, ତୁ ଘର ଭିତରକୁ ଯାଇ ସେ ଶାଢ଼ୀଟା ନେଇ ଆଣ ଯା।
ସାନ ଭାଇ, ମୁଁ କ'ଣ ସେ ଡ୍ରେସ୍ ଆଣିବାକୁ ଘର ଭିତରକୁ ଯିବି ନା କ'ଣ?
ଆଉ ତୁ ନ ଗଲେ ମୁଁ କେମିତି ମାର୍କେଟ ଯିବି?
ଏ ସାନ ଭାଇ, ତୁ ଟିକେ ଯାଉନୁ, ସେ ଡ୍ରେସଟା ନିଜେ ନେଇ ଆସିବୁ ଆଉ ମାର୍କେଟ ଚାଲିଯିବୁ।
ହ୍ୟାଲୋ, ଯା, ନେଇକି ଶାଢ଼ୀ ନେଇ ଆଣ ଯା।
ଯିବୁନୁ ତ?
ନା।
ହଁ, ଯାଉଛି।
ହଁ, ଯା ଯା।
ଏ ସାନ ଭାଇ, ବଡ଼ ଭାଇ ଦେଇଥିବା ପିଠା ଖଣ୍ଡରୁ ତୁ କଣ ମତେ